ଆଜିଠାରୁ ଆମେ ଆରମ୍ଭ କରିବା କ'ଣ? Question number 4। ଆଚ୍ଛା, ହଁ, କ୍ୱେଶ୍ଚନ୍ ନମ୍ବର 4ରେ ଟିକେ ଅଲଗା ପ୍ରକାର କନସେପ୍ଟ ଦେଇକି ରଖିଛି। ଏମିତି 1, 2, 3 ନମ୍ବରରେ ଯେମିତି କନସେପ୍ଟ ଦେଇଥିଲା, କ୍ୱେଶ୍ଚନ୍ ନମ୍ବର 4 ନମ୍ବର କ୍ୱେଶ୍ଚନରେ କନସେପ୍ଟ ଟିକେ ସେମିତି ଦେଇନି, ଟିକେ ଅଲଗା ପ୍ରକାର କନସେପ୍ଟ ଦେଇକି ରଖିଛି। ସେଥିପାଇଁ ଆମକୁ କ'ଣ କରିବାକୁ ଅଛି? ମୁଁ ଯେତେବେଳେ ତମମାନଙ୍କ ପାଇଁ ବେସିକ୍ କ୍ଲାସ୍ ନେଇଥିଲି, ସେତେବେଳେ ବେସିକ୍ କ୍ଲାସ୍ ତିନିଟା ବେସିକ୍ କ୍ଲାସ୍ ମୁଁ ନେଇ ସାରିଛି। ହଁ, ତିନିଟା ବେସିକ୍ କ୍ଲାସ୍ରେ ତମମାନଙ୍କୁ ଏଇ କଥା କହିକି ରଖିଥିଲି କ'ଣ? ବେସିକ୍ କ୍ଲାସ୍ ସରିଲା ପରେ ମୁଁ କହିଥିଲି ଯେ ମୋର ଗୋଟେ ପଏଣ୍ଟ ବେସିକ୍ରେ ରହିଲା କ'ଣ ନା ଡିସ୍କସନ୍ କରିବା ପାଇଁ ତମମାନଙ୍କ ସାଙ୍ଗରେ। କିନ୍ତୁ ସେ ପଏଣ୍ଟ ଖଣ୍ଡିକ ମୁଁ ସେତେବେଳେ ଡିସ୍କସନ୍ କରିପାରିନଥିଲି, କାହିଁକିନା ଅଲରେଡ଼ି ମୋର ଭିଡ଼ିଓ ଏତେ ଲଙ୍ଗ୍ ହେଇଯାଉଛି। ଆଚ୍ଛା, କେମିତି ହେଇଯାଉଛି ମୁଁ ଜାଣିପାରୁନି, କିନ୍ତୁ କହିଲା ବେଳକୁ କେମିତି ତ ଲଙ୍ଗ୍ ହେଇଯାଉଛି। ଆଚ୍ଛା, ତେବେ ସେଥିପାଇଁ ସିଏ କନସେପ୍ଟ ଗୋଟିଏ ବାକି ରଖିଥିଲି ତମର। ମୁଁ ତମମାନଙ୍କୁ ଏଇ କଥା କହିକି ରଖିଥିଲି କ'ଣ ନା ଯେତେବେଳେ ଅନୁଶୀଳନୀ ଆରମ୍ଭ କରିବି, ଅନୁଶୀଳନୀର 4 ନମ୍ବର ଯେତେବେଳେ ଆସିବି, ସେତେବେଳେ ସେ କନସେପ୍ଟ ଖଣ୍ଡଟାକୁ ମୁଁ ତମମାନଙ୍କ ପାଖରେ ପୁଣି ଆଣିକି ପହଞ୍ଚେଇ କ୍ଲିୟର କରିକି ଯିବି। ତେବେ ଆଜି ଯେତେବେଳେ 4 ନମ୍ବର ଆଗକୁ କରିବାର ଅଛି, ତେବେ 4 ନମ୍ବର କରିବା ପୂର୍ବରୁ ତମର ଯେତେବେଳେ ଅନୁଶୀଳନୀ ପାଖକୁ 4 ନମ୍ବର ପାଖକୁ ଆସୁଛ, ସେତେବେଳେ କ'ଣ ହେଇଛି ନା ତା ପୂର୍ବରୁ ଯେଉଁ ଉଦାହରଣ ଦେଇକି ରଖିଛି, ଉଦାହରଣ 4 ଯାହା ଦେଇକି ରଖିଛି, ଉଦାହରଣ 4ଟା ମୋ କନସେପ୍ଟ ସହିତ ରିଲେଟେଡ଼। ସେଇ କନସେପ୍ଟ ଖଣ୍ଡିକ ମୁଁ କରେଇଛି ଅବଶ୍ୟ, କିନ୍ତୁ ତାକୁ ଭଲ ଭାବରେ ଏକ୍ସପ୍ଲେନ୍ କରିକି ବୁଝେଇନି। ଆଜି ସେଇଟାକୁ ଆଗେ ଉଦାହରଣ 4 କି ବୁଝିବା, ତାପରେ 4 ନମ୍ବରକୁ ଆମେ କଣ୍ଟିନ୍ୟୁ କରିବା। ଆଚ୍ଛା, ତେବେ ଏତକ ହଁ, ଉଦାହରଣ 4 ସେରେ କ'ଣ କହିକି ରଖୁଛି ନା ଉଦାହରଣ 4 ପାଖକୁ ଯିବା ବେଳକୁ ତମମାନେ ଦେଖିଥିବ, ଉଦାହରଣ 4ର ପୂର୍ବରୁ ଗୋଟିଏ ବକ୍ସ ଦେଇକି ରଖିଛି ତମ ବହିରେ। ହଁ, ଯୋଉ ବକ୍ସ ଭିତରେ ଯେତେବେଳେ ମୁଁ ତମମାନଙ୍କୁ ଲେଖେଇଥିଲି, ଲେଖଚିତ୍ର କରେଇଥିଲି, ସେତେବେଳେ ତମମାନଙ୍କର ଲେଖଚିତ୍ରରେ ଦେଇକି ରଖିଥିଲା ତିନିଟା କଥା। ହଁ, କ'ଣ ନା ପରସ୍ପର ଛେଦି, ଆଉ ହେଉଛି ପରସ୍ପର ଛେଦି ହେଉଛି ଗୋଟାଏ, ମାନେ ତାର ଗୋଟିଏ ମାତ୍ର ସମାଧାନ ସମ୍ଭବ। ଆଉ ଦ୍ୱିତୀୟରେ ଆମେ ଦେଖିଥିଲେ କ'ଣ ନା ଇଏ ପରସ୍ପର ସଙ୍ଗତ, ଅର୍ଥାତ ତା ଭିତରେ ଅନେକ ଗୁଡ଼ିଏ ସମାଧାନ ସମ୍ଭବ। ତାମାନେ ଦୁଇଟା ସରଳରେଖା ତିନୋଟି ଏକା ବିନ୍ଦୁରେ ଅବସ୍ଥାନ କରିବେ, ସେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଦେଖିଥିଲେ କ'ଣ ନା ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ ନାହିଁ, ତାକୁ କ'ଣ କହିକି ରଖୁଥିଲେ ନା ଆମେ କହୁଥିଲେ ସମାନ୍ତର ସରଳରେଖା, ଯେଉଁଥିରେ ସମାଧାନ ସମ୍ଭବ ନୁହେଁ। ତା ପାଇଁ ମୁଁ ତମକୁ ତିନିଟା କଥା ଲେଖିକି ରଖିଥିଲି। ଆଚ୍ଛା, କ'ଣ ତିନିଟା କଥା ସାର୍ ଲେଖିଥିଲେ ନା ତିନିଟା କଥା ଏଇଆ ଥିଲା କ'ଣ ନା ଯୋଉଠି ତମମାନଙ୍କର ଦେଇକି ରଖିନଥିଲେ କି ଗୋଟିଏ ସମାଧାନ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ, ସେଠି ଆମେ କ'ଣ କହୁଥିଲେ ନା ଯଦି ଦେଇକି ରଖୁଥିଲା କ'ଣ ନା ଗୋଟିଏ ସମାଧାନ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ ଯୋଉଠି ଥିଲା, ସେଠି ମୁଁ ଆମମାନଙ୍କର କ'ଣ ଥିଲା ନା ମୁଁ ତମକୁ ଏଇଆ ଲେଖିଥିଲି କ'ଣ ନା a1 by a2 not equal to b1 by b2 ହେଇଛି। ହଁ, ଇଏ ଥିଲା ତମମାନଙ୍କ ପାଖରେ କ'ଣ ଗୋଟିଏ ମାତ୍ର ସମାଧାନ ସମ୍ଭବ, ଯାହାକୁ କ'ଣ କହୁଥିଲା ଆଉ ୟାକୁ କହୁଥିଲା ସଙ୍ଗତ ଆଉ ସ୍ୱତନ୍ତ୍ର ବୋଲି କହିକି ରଖୁଥିଲା। ଏ କଥା ନୁହେଁ କି? ହଁ, ସଙ୍ଗତ ଆଉ ସ୍ୱତନ୍ତ୍ର। ଯେତେବେଳେ ମୁଁ ତମକୁ ଏଇଆକୁ ପିକ୍ଚର ମାଧ୍ୟମରେ ଦେଖେଇଥିଲି, ସେତେବେଳେ ମୁଁ ଏଇଭଳି ପିକ୍ଚର କରିଥିବି ବୋଧେ, ମତେ ଯାହା ମନେ ରହୁଛି ଏଇଭଳି ମୁଁ ପିକ୍ଚର କରିଥାଏ ସବୁବେଳେ କ୍ଲାସରେ, ତମମାନଙ୍କ ପାଇଁ ବି ସେ କଥା କରି ରଖିଥିବି। ଆଚ୍ଛା, ଏଇଠି ଲେଖିକି ରଖିଥିବି। ଆଚ୍ଛା, ନେକ୍ସଟକୁ ଯିବା। ଯେତେବେଳେ ଇଏ ହେଉଛି ଗୋଟିଏ ସମାଧାନ ସମ୍ଭବ, ଆଚ୍ଛା, ତାପରେ ଯେତେବେଳେ କହିବ ଅସଂଖ୍ୟ ସମାଧାନ ସମ୍ଭବ, ସେତେବେଳେ ତମମାନଙ୍କ ପାଖରେ କ'ଣ ହଉଥିଲା ନା ଅସଂଖ୍ୟ ସମାଧାନ ସମ୍ଭବ ବେଳେ ଏଇଆ ହଉଥିଲା କ'ଣ ନା ଇଏ ହେଉଛି ଅସଂଖ୍ୟ ସମାଧାନ ସମ୍ଭବ, ଏଇଆ ନୁହେଁ କି? ହଁ, ଅସଂଖ୍ୟ ସମାଧାନ ସମ୍ଭବରେ କ'ଣ ହଉଥିବ, କ'ଣ ହବ ନା ଇଏ ହବ a1 by a2 is equal to b1 by b2 is equal to c1 by c2। ତାମାନେ ଯୋଉ ସମୀକରଣ ଦୁଇଟି ଦେଇକି ରଖିଥିବ, ତାର ଏ ବି ସି ଚିହ୍ନିବା ଶିଖି ଯାଇଛେ ଆମେ। ହଁ, ବେସିକ୍ କ୍ଲାସରେ ତମମାନଙ୍କୁ ଶିଖେଇ ଦିଆଯାଇଛି। ତେବେ ଏ ବି ସି ଯଦି ଏଇଭଳି କଣ୍ଡିସନରେ ଫୁଲଫିଲ୍ କଲେ, ତାହେଲେ ଆମେ ଜାଣିବା ସେଠି କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ଆଚ୍ଛା, ଆଉ ଯଦି ଏଇ କଣ୍ଡିସନ ଫୁଲଫିଲ୍ କଲେ ଏ ବି ସି, ତାହେଲେ ଆମେ କହିବା ଏକଟି ସମାଧାନ ସମ୍ଭବ। ଆଚ୍ଛା, ଏଥିରେ ପିକ୍ଚର ତମମାନଙ୍କ ପାଇଁ ଏଇଆ ମୁଁ ଆଙ୍କିକି ରଖିଥିବି। L1 ସରଳରେଖା, L2 ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ। ଯୋଉ ବିନ୍ଦୁରେ ଛେଦ କରିବେ, ଏଇଟା ହେଉଛି ଗୋଟିଏ ବିନ୍ଦୁ, ସେଇ ଲାଗି ଇଏ ହେଉଛି ଏକଟି ସମାଧାନ ହେଇଛି। ହଁ, ଆଚ୍ଛା, ଅସଂଖ୍ୟ ସମାଧାନ ତାର କଣ୍ଡିସନ ଏଇଆ ଫୁଲଫିଲ୍ କରୁଥିବା ଦରକାର। ତାମାନେ a1 by a2 ହେଇଥିବ is equal to କାହା ସହିତ ସମାନ? b1 by b2 ସହିତ ସମାନ ହେଇଥିବ, ଆଉ c1 c2 ସହିତ ସମାନ ହେଇଥିବ। ତେବେ ଇଏ କଣ୍ଡିସନ ଫୁଲଫିଲ୍ କଲେ ଆମେ କହିବା ଆର ଅସଂଖ୍ୟ ସମାଧାନ। ଆଉ ୟାର ପିକ୍ଚର ଖଣ୍ଡ ତମମାନଙ୍କ ପାଇଁ ଏଇଆ ଥିଲା। ଇଏ ହେଲା L1 ସରଳରେଖା। L1 ସରଳରେଖା ଉପରେ ପରିବେଷ୍ଟିତ କିଏ ନା L2 ସରଳରେଖା। କଣ ବୁଝିପାରିଲ ନା? ହଁ, ଦିଟା ସରଳରେଖା ଗୋଟେ ଜାଗାରେ ଅଛନ୍ତି। ତ ଏମାନଙ୍କର ଇଏ L1 L2 ସରଳରେଖା ଏଠି ବି ଛେଦ କରୁଛି, ଏଠି ବି ଛେଦ କରୁଛି, ଏଠି ବି ଛେଦ କରୁଛି, ଏଠି ବି ଛେଦ କରୁଛି। ତାମାନେ ଛେଦ ବିନ୍ଦୁ ୟା ଭିତରେ ଅନେକ। ହଁ, ୟା ଭିତରେ ଛେଦ ବିନ୍ଦୁ ସାରା ଅନେକ। ସେଥିପାଇଁ ୟାକୁ କହିକି ରଖିବ ଅସଂଖ୍ୟ ସମାଧାନ।
ଆଚ୍ଛା, ୟା ପରେ ଆମେ କ'ଣ ଯାଇଥିଲେ ନା ଆଉ ୟା ପରେ ଯାଇଥିଲେ କହୁଛି ସମାଧାନ ଅସମ୍ଭବ। ଆଗକୁ ଆସିଥିଲେ ଆମେ ସମାଧାନ ଅସମ୍ଭବ। ଆଚ୍ଛା, ସମାଧାନ ଯେତେବେଳେ ଅସମ୍ଭବ ପାଖକୁ ଆସିଥିଲେ, ସେତେବେଳେ ଆମର କଣ୍ଡିସନ କ'ଣ ଥିଲା ନା ସାର୍, ସେତେବେଳେ କଣ୍ଡିସନ ଆମର ଏଇଆ ଥିଲା, କ'ଣ ନା a1 by a2, a1 by a2 ଯେତେକ ହବ, b1 by b2 ମଧ୍ୟ ସେତକ ହବ। କିନ୍ତୁ ସାର୍, c1 by c2 ମୋର ସେତକ ହବ ନାହିଁ। ତାକୁ କହୁଥିଲେ ଆମେ କ'ଣ? ସମାଧାନ ଅସମ୍ଭବ। ତାମାନେ a1 by a2ଟା is equal to b1 by b2 ହେବ। ଆଚ୍ଛା, a1 b1 କ'ଣ ମନେ ପଡୁଛି? ହଁ, ଯେତେବେଳେ ସାର୍ ସମାଧାନ ସମୀକରଣ ଦେଉନଥିଲା କି ax plus by plus c, ତା ଭିତରୁ ଏଟା ହେଉଛି ୱାନ୍, ବିଟା ହେଉଛି ୱାନ୍, ସିଟା ହେଉଛି ୱାନ୍। ପୁଣି ଆଉ ତ ଦ୍ୱିତୀୟ ସମୀକରଣ ଦେଇକି ରଖିଥିଲା। ସେତେବେଳେ ଏକ୍ସ ପାଖରେ ଯିଏ ବସୁଥିଲା ତାକୁ କହୁଥିଲେ ଆମେ ଏ, ୱାଇ ପାଖରେ ଯିଏ ବସୁଥିଲା ତାକୁ କହୁଥିଲେ ବି, ଆଉ ସିଟା ଖାଲି ଖାଲି ସି ଥିଲା। ତ ସେ ତିନିଟା ଯାକୁ a1, a2, a1 ଆଉ ହେଲା b1, c1। ତଳଟା କହୁଥିଲେ ଏ ୱାନ୍ ନା ଏ ଟୁ, ବି ଟୁ ଆଉ ସି ଟୁ, ଏ କଥା କହୁନଥିଲେ? ହଁ। ତେବେ ତା ଭିତରୁ ତମେ a1, b1, c1 ବାହାର କରିବ ଆଉ a2, b2, c2 ବାହାର କରିବ। ବାହାର କରିସାରିଲା ପରେ ଏଇ କଣ୍ଡିସନ ଫୁଲଫିଲ୍ ହେଲେ ତାକୁ କହିବା ଆମେ ସମାଧାନ ଅସମ୍ଭବ। ଆଉ ୟାର ଚିତ୍ର ଖଣ୍ଡିକ ତମମାନଙ୍କ ପାଇଁ ଥିଲା ଏମିତି, ମାନେ ଇଏ L1 ସରଳରେଖା ଆଉ ଇଏ ହେଲା L2 ସରଳରେଖା, ଦି ଜଣ ଯାକେ କେବେ ଛେଦ କରିବେ ନାହିଁ। ଏକୁ କହିକି ରଖୁଥିଲା ଆମର ସମାନ୍ତର ସରଳରେଖା ବୋଲିକି। ଆମେ ଯେତେବେଳେ ଜ୍ୟାମିତି ପଢୁଥିଲେ, ସେତେବେଳେ କହୁଥିଲେ ଏକୁ ସମାନ୍ତର ସରଳରେଖା, ସମାନ ଅନ୍ତର ବିଶିଷ୍ଟର ଯାଇଥିବ। ଆଚ୍ଛା, ତେବେ ଇଏ ହେଲା ମୋର ଏଇଆ, ଏକୁ ମନରେ ପକେଇଲ। ହଁ, ଏବାର ଇଏ ଥିଲା କ'ଣ ନା ମୁଁ କ'ଣ ପଢେଇଥିଲି ସେଇଆ ମନରେ ପକେଇଲି। ଏଇ କନସେପ୍ଟ ମୁଁ ତମକୁ ଇଏଠୁ ଛାଡ଼ିକି ଯାଇଥିଲି। ତେବେ ଏଇ କନସେପ୍ଟକୁ ବର୍ତ୍ତମାନ ଉଦାହରଣ 4 ସାଙ୍ଗରେ ଆମେ ମିଶିକି ସଲ୍ୟୁସନ କରିବା। କାହିଁକି ଉଦାହରଣ 4ରେ ଏଇ କନସେପ୍ଟ ଖଣ୍ଡିକ ଭଲ ଭାବରେ ୟୁଜ୍ ହେଇଛି। ଆଉ ଉଦାହରଣ 4 ଯିଏ ବୁଝିଗଲା, ତା ପାଇଁ ଇଏ ଅନୁଶୀଳନୀ 4 ନମ୍ବର ପୁରା ଭାବରେ କ୍ଲିୟର। ତେବେ ଚାଲ ଉଦାହରଣ 4 କି ଦେଖିବା। ଆଚ୍ଛା, ମୁଁ ଯେତେବେଳେ କ୍ଲାସ୍ ନେଇଥାଏ, ସେତେବେଳେ ମୋର ଇଏ ଅନୁଶୀଳନୀ 1A ଖଣ୍ଡିକ, 1A, ବି ଆଉ ସି, ତା ସାଙ୍ଗରେ ଉଦାହରଣ, କନସେପ୍ଟ କ୍ଲାସ୍ ସବୁ ମିଶିକି ମୋତେ ପାଖାପାଖି 30ଟା ଖଣ୍ଡ କ୍ଲାସ୍ ହେଇଥାଏ। ହଁ, 30ଟା ଖଣ୍ଡ କ୍ଲାସ୍ ହେଇଯାଇଥାଏ, ପାଖାପାଖି 30 ଖଣ୍ଡ କ୍ଲାସ୍ ହେଇଥାଏ। 30 ଖଣ୍ଡ କ୍ଲାସ୍ରେ ସରିଯାଇଥାଏ। ଆଚ୍ଛା, ତେବେ ସେଇଭଳି ହିସାବରେ ମୁଁ ଗତି କଲା ବେଳକୁ ବୋଧେ ମୋତେ ଯାହା ଲାଗୁଛି ସେଇଆ ହବ, କ'ଣ କରିବ। ତଥାପି ଦେଖିବା, ଯେତେ ଚାହିଁଲେ ବି ମୋର ସ୍ପିଡ଼ ହଉ ନାହିଁ। ଆଚ୍ଛା, ତ ମୁଁ ମୋ ବେସିକ୍ କ୍ଲାସ୍ରେ ମୁଁ ଯେତେବେଳେ ପଢ଼େଇଥାଏ, ମୁଁ ଏମିତି ଭାବରେ ପଢ଼େଇକି ରଖିଥାଏ 30ଟା କ୍ଲାସ୍। ସେଇ ଲାଗି ମୋର କ୍ଲାସ୍ରେ ମ୍ୟାଥମେଟିକ୍ସ ପ୍ରତ୍ୟେକ ଦିନ ଅଛି, ପ୍ରତ୍ୟେକ ଦିନ ମଣ୍ଡେ ଟୁ ସଣ୍ଡେରେ ସବୁବେଳେ ଅଛି। ଆଉ ସଣ୍ଡେ ବି ମୋର ଛୁଟି କରେ ନାହିଁ। ମୋ ଟ୍ୟୁସନ୍ ସବୁବେଳେ ରଖିଥାଏ। ଟ୍ୟୁସନ୍ କେବେ କୋଚିଂ କ୍ଲାସ୍ ମୋର ବନ୍ଦ ହୁଏ ନାହିଁ। ଆଚ୍ଛା, ତେବେ ଯିବା ଆଗକୁ। ଦେଖିବା ଉଦାହରଣ 4 କ'ଣ କହିକି ରଖୁଛି। ଛୁଟି ଦେଖିବାକୁ ଗଲେ ତିନିଟା ମାତ୍ର ଛୁଟି। ହଁ, କ'ଣ? ନ୍ୟାସନାଲ୍ ହଲିଡେ ତିନିଟା ହଲିଡେ ଆଉ ନ୍ୟାସନାଲ୍ ହଲିଡେ ଭିତରେ ଫରକ ଅଛି। ହଁ, ତମମାନେ ପଢ଼ିନଥିବ କି ତମର ଚାପ୍ଟର ଅଛି, 10th କ୍ଲାସ୍ରେ ଗୋଟେ ଚାପ୍ଟର ଅଛି Festival of North East India ଇଂଲିଶରେ। ହଁ, ସେତିକି ବେଳେ ଯେତେବେଳେ Festival of North East India ମୁଁ ପଢ଼େଇକି ବସିବି, ସେତେବେଳେ ତମମାନଙ୍କୁ ହଲିଡେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଦେଇଦେବି। ବ୍ୟସ୍ତ ହେବାର କିଛି ନାହିଁ। କି କି ପ୍ରକାର ହଲିଡେ, କେତେ କେତେ ପ୍ରକାର ହଲିଡେ, ସେ କେମିତି କେମିତି ସେଲିବ୍ରେସନ୍ କରାଯାଇଥାଏ, କ'ଣ କ'ଣ କରାଯାଇଥାଏ, ସେତେବେଳେ ଆମେ ଡିସ୍କସନ୍ କରିବା ହେଲା। କିନ୍ତୁ ମୋ ତରଫରୁ ଛୁଟି ମାତ୍ର ହେଉଛି ତିନିଟା। କ'ଣ? ଗୋଟେ ହେଉଛି ରିପବ୍ଲିକ୍ ଡେ, ଆଉ ଗୋଟିଏ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଗୋଟିଏ ହେଉଛି ଗାନ୍ଧୀ ଜୟନ୍ତୀ। ଇଏ ତିନି ହେଉଛି ନ୍ୟାସନାଲ୍ ହଲିଡେ। ଆକୁ ଛାଡ଼ି ଦେଇକି ଆଉ କ'ଣ? ଗଣେଶ ପୂଜା, ସରସ୍ୱତୀ ପୂଜା, ଏଇ ଦୁଇଟି ଛୁଟି ନିଆଯାଇଥାଏ। କାହିଁକି? ସେଦିନ ଆମେ ପାଠଟା ପଢ଼ି ନଥାଉ। ଗଣେଶ ଆଉ ସରସ୍ୱତୀଙ୍କୁ ଆମେ ପୂଜା କରିଥାଉ, ସେଥିପାଇଁ ଏଇ ଦୁଇଟି ଛୁଟି ଥାଏ ବିଶେଷ ଭାବରେ, ନହେଲେ ନାହିଁ ଛୁଟି କିଛି ନାହିଁ। ତେବେ ଆରମ୍ଭ କରିବା ଆମେ ଉଦାହରଣ 4। ଉଦାହରଣ 4 କ'ଣ କହୁଛି ଦେଖିବା। ଆଚ୍ଛା, ଉଦାହରଣ 4 କହୁଛି କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0 comma 2x plus 2y plus 2 is equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଆଚ୍ଛା, ଇଏ ଅନନ୍ୟ ସମାଧାନ କ'ଣ କି ସାରେ? ନା, ଇଏ ଅନନ୍ୟ ସମାଧାନ କ'ଣଟାକୁ ତମେ ପରା ପଢେଇକି ରଖିଲ, a1 by a2 not equal to b1 by b2। ଏଇ ନୁହେଁ କି ମୋର ଅନନ୍ୟ ସମାଧାନ? ଆଉ ଏଇ ହଉଛି ମୋର ଅନନ୍ୟ ସମାଧାନ। ତାମାନେ ମତେ ଏଠି ଏଇ କହିଛି ନା ଅନନ୍ୟ ସମାଧାନ। ହଁ ସାର୍, ଏଇ କହୁଛି ମତେ ଅନନ୍ୟ ସମାଧାନ କହିଛି ଟି। ହଁ, ତାମାନେ ଅନନ୍ୟ ସମାଧାନ ଅର୍ଥାତ a1 by a2 not equal to b1 by b2। ଏଇ କଣ୍ଡିସନ ମତେ ତା ଦେହରେ ଫୁଲଫିଲ୍ କରେଇକି ବାହାର କରିବାକୁ ଅଛି କ'ଣ? କେ ର କେଉଁ ମୂଲ୍ୟ।
ତାମାନେ ମୋତେ କେ ର ମୂଲ୍ୟ ବାହାର କରିବାକୁ ଅଛି। ଆଚ୍ଛା, ତେବେ ଚାଲ କେ ର ମୂଲ୍ୟ ଆମେ ବାହାର କରିବା। ତେବେ ଲେଖ ଆଗେ, ଏକୁ ନେଇକି ଆସ। କାହାକୁ ନା ଆଇକି ନେଇକି ଆସିଲେ। ହଁ, ଆଇରେ କ'ଣ ଦେଇକି ରଖିଛି ଆଗେ ଇକ୍ୱେସନକୁ ଲେଖାଯାଉ। ତ ଇକ୍ୱେସନ ହେଉଛି 4x plus ky plus 8 is equal to 0। ଆଚ୍ଛା, ଏବାର ପୁଣି ସେକେଣ୍ଡ ଇକ୍ୱେସନକୁ ଲେଖ, 2x plus 2y plus 2 is equal to 0। ଇଏ ହେଲା ଆମର ଦ୍ୱିତୀୟ ନମ୍ବର ଇକ୍ୱେସନ। ଆଚ୍ଛା, ୟା ଭିତରେ a1, b1, c1, a2, b2, c2 ବାହାର କରିଦିଅ। ଇଏ ହେଲା a1 ହେଉଛି ମୋର କିଏ ନା ଏକ୍ସ ପାଖରେ କିଏ ଅଛି? ଏକ୍ସ ପାଖରେ ଧ୍ରୁବକ ସଂଖ୍ୟା ଅଛି 4, ସହଗ ସେଇ ଖଣ୍ଡଟା ହେଉଛି a1 4। ଆଚ୍ଛା, b1, b1 Y କୁ କୁହନ୍ତି ଆମେ b1। b1 ପାଖରେ କିଏ ଅଛି ନା ସାର୍ କେ ଅଛି। ଏଠି କୌଣସି ସଂଖ୍ୟା ନାହିଁ, ଅକ୍ଷର ଅଛି। ଏଇ କେ, ତାମାନେ ଏଇ କେ ର ମୂଲ୍ୟ ମତେ ସେ ବାହାର କରିବାକୁ କହିଛି। କେ ର କେଉଁ ମୂଲ୍ୟ, ତାମାନେ ଏଇ କେ ର ମୂଲ୍ୟ ମତେ ବାହାର କରିବାକୁ ଅଛି। ଆଚ୍ଛା, ତେବେ ସି କ'ଣ କହିକି ରଖୁଛି ନା c1 is equal to ହେଉଛି ମୋର 8। ବସେଇଦେଲି c1 is equal to 8। ଆଚ୍ଛା, ଏବାର ଏ ଟୁ କୁ କେତେ ନା ସାର୍ ଏ ଟୁ ହେଉଛି 2, ବି ଟୁ ହେଉଛି 2 ଆଉ ସି ଟୁ ହେଉଛି 2। ଆଚ୍ଛା, ଏ ଟୁ ହେଉଛି 2, ବି ଟୁ ହେଉଛି 2 ଆଉ ସି ଟୁ ହେଉଛି 2। ଆଚ୍ଛା, ତେବେ ଚାଲ ଆଗକୁ ହେଇଛି। ହଁ, କହୁଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ କଣ୍ଡିସନ କ'ଣ ନା ଅନନ୍ୟ ସମାଧାନ ପାଇଁ କଣ୍ଡିସନ ହେଉଛି a1 by a2 not equal to b1 by b2। ଏଇଆ କହୁନି କି? ହଁ, ଏଇଆ କହୁଛି। ତେବେ ଚାଲ ଆଗକୁ। That implies a1 ମୋର କେତେ ନା ସାର୍ ଏ ୱାନ୍ ହେଉଛି 4, ଏ ଟୁ କେତେ ନା 2, is equal to ଦେଇ ଦେଇକି not equal to ବସେଇ ଦେଲେ। ବସେଇ ଦେଇକି କ'ଣ କରୁଛନ୍ତି ନା ବି ୱାନ୍ ମୋର କେତେ ନା କେ। ଆଚ୍ଛା, ବି ଟୁ ମୋର କେତେ ନା ହେଉଛି 2। ହେଇଛି ନା? ହଁ, ତେବେ କ୍ରସ୍ ମଲ୍ଟିପ୍ଲିକେସନ ଜାଣିଛ ନା, ବଜ୍ରଗୁଣନ ପଦ୍ଧତି? ଆଚ୍ଛା, ତେବେ ବଜ୍ରଗୁଣନ ପଦ୍ଧତି କରାଯାଉ। ବଜ୍ରଗୁଣନ ପଦ୍ଧତି କରିବା, that implies ବଜ୍ରଗୁଣନ ପଦ୍ଧତି କଲେ ଚାରି ଦୁନେ କେ ଟୁ, ଜାଣିପାରୁଛ ନା? କେ ଟୁ ଆଉ ଚାରି ଦୁନେ। ଆଚ୍ଛା, ତାହେଲେ ସାର୍ ମୁଁ କେ ସାଙ୍ଗରେ ଟୁ କୁ ମଲ୍ଟିପ୍ଲାଏ କରିବି, is equal to ଚାରି ସାଙ୍ଗରେ ଦୁଇ ମଲ୍ଟିପ୍ଲାଏ କରିବି। ତେବେ that implies K2 ଅର୍ଥାତ ଇଏ ହେଇଗଲା ମୋର କେତେ ନା ଇଏ ହେଉଛି sir 2k, 2k is equal to 8। That implies k is equal to 8 by 2 ଅର୍ଥାତ 4। କ'ଣ ବୁଝିହେଲା ନା? ହଁ। ଆଚ୍ଛା, ଇଏ ସାର୍ ଇକ୍ୱାଲ ଟୁ ଦେଇଛ, ଏଠି ଇକ୍ୱାଲ ଟୁ ଦବନି, ତମେ not equal to ସାଙ୍ଗରେ ନେଇକି ଯିବ। ତାମାନେ k not equal to 4। ତାମାନେ ଏ କଥା କହିକି, ତାମାନେ ସେ କ'ଣ କହିକି ରଖୁଛି? ଏବାର କ୍ୱେଶ୍ଚନକୁ ଆଉ ଥରେ ପଢ। କହୁଛି କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ, କେଉଁ ମୂଲ୍ୟ ଗୁଡ଼ିକ, ଗୋଟେ ମୂଲ୍ୟ କହୁନି ସାର୍, କେଉଁ ମୂଲ୍ୟ ଗୁଡ଼ିକ ଦେଇଛି ଦେଖୁଛ ନା? ହଁ, କେଉଁ ମୂଲ୍ୟ ଗୁଡ଼ିକ। ଆଚ୍ଛା, ଆମେ କେ ର କେଇଟା ମୂଲ୍ୟ ବାହାର କଲେ? ଆମେ ସାର୍ କେ ର ଗୋଟାଏ ମାତ୍ର ମୂଲ୍ୟ ବାହାର କରୁଛନ୍ତି 4। ତ କହୁଛି କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଇଏ ଅନନ୍ୟ ସମାଧାନ ସମ୍ଭବ, କିନ୍ତୁ ଏଠି ଅନନ୍ୟ ସମାଧାନ ସମ୍ଭବ ହଉନି। ତାମାନେ କେ ର ମୂଲ୍ୟ 4କୁ ଛାଡ଼ି ଦେଇକି ଆଉ ଯେତେକ ସଂଖ୍ୟା ରହିଲେ ସେ ଗୁଡ଼ିକ। କଣ ବୁଝିପାରୁଛ ନା? ଏବାର କହୁଛି କେଉଁ ଗୁଡ଼ିକ, କେଉଁ ଗୁଡ଼ିକ ବୋଇଲେ 4 ବ୍ୟତୀତ ଆଉ ଯେତେକ ପୃଥିବୀର ସଂଖ୍ୟା ରହିଲେ ସବୁ ଗୁଡ଼ିକ। ତାମାନେ ସାର୍ କଣ କହିବାକୁ ରହୁଛି? ତାମାନେ କେ ର ମୂଲ୍ୟ ଯଦି କିଏ ହୁଏ ନା କେ ର ମୂଲ୍ୟ ଯଦି 4 ବ୍ୟତୀତ ଆଉ ସମସ୍ତେ ହୁଅନ୍ତି, 4 ବ୍ୟତୀତ ବୋଲେ 4 ଛାଡ଼ିଦେଇକି ଆଉ କେତେ ବସି ରଖିବାକୁ ଅଛି ନା 1 ବସା, 2 ବସା, 3 ବସା, 5 ବସା, 6 ବସା, ଏମିତି ସମଥିଙ୍ଗ କିଛି ବି ନମ୍ବର ବସା। ତାହେଲେ ଇଏ ସମସ୍ତେ ବସିଲେ କ'ଣ ହବ ନା ସାର୍ ଇଏ ସମସ୍ତେ ବସିଲେ କେ ର ମୂଲ୍ୟ ହବ କ'ଣ ନା ଅନନ୍ୟ ସମାଧାନ ସମ୍ଭବ ହବ। କିନ୍ତୁ 4 ବସିଲେ କେ ର ମୂଲ୍ୟ ଅନନ୍ୟ ସମାଧାନ ସମ୍ଭବ ନୁହେଁ, not equal to 4। ତାମାନେ ଏବାର ତମେ କ'ଣ ଲେଖିବ ଆନ୍ସରରେ ନା ଆମେ ଇଏ ଆନ୍ସର ଲେଖିବୁ କେ ର ମୂଲ୍ୟ 4 ବ୍ୟତୀତ ଅନ୍ୟ ସମସ୍ତ ସଂଖ୍ୟା ଗୁଡ଼ିକ ପାଇଁ ଏତେକ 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 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଇଏ ହେଉଛି ତମର ଆନ୍ସର। ଆଚ୍ଛା, ଇଏ ହେଲା ଉଦାହରଣ 4ର I. ଏବାର ଡବଲ I ପାଖକୁ ଚାଲ। ତେବେ ଡବଲ I ପାଖକୁ ଯିବା ପୂର୍ବରୁ ଆଗେ ଟିକେ ଲିଭେଇଦେବା। ହଁ, ଆଚ୍ଛା, ହେଇଛି। ହଁ, ଏବାର ଆସ ଡବଲ I ପାଖକୁ। ଡବଲ ଆଇରେ କ'ଣ କହୁଛି ଦେଖିବା। ଡବଲ I କହୁଛି କେ ର ମୂଲ୍ୟ ପାଇଁ, କେ ର କେଉଁ ମୂଲ୍ୟ ପାଇଁ k x plus 3y minus k minus 3 bracket ଭିତରେ ରଖି ଦେଖୁଛ ନା? ହଁ, ତାମାନେ ଇଏ କହୁଛି ଇଏ ହେଲା ଗୋଟେ, ଇଏ ହେଲା ଗୋଟେ ଆଉ ଇଏ ହେଲା ଗୋଟେ।
କ'ଣ ସାର୍ ଗୋଟେ ଆମେ କିଛି ବୁଝିପାରୁନୁ। ଆଚ୍ଛା, ଗୋଟେ କିଛି ଆମେ ବୁଝିପାରୁନୁ। ଆଚ୍ଛା, ତମେ ଖାଲି କାହିଁକି ନା ଆମେ ତ ସାର୍ ଜାଣିଛୁ ଏ, ବି ଆଉ ସି, ତେବେ ସେଇ ହିସାବରେ କହିଦିଅ। ତେବେ ଦେଖ, ତାହେଲେ ଇଏ ହେଉଛି ମୋର ଏ, ଇଏ ହେଲା ମୋର ବି, ଆଉ ଇଏ ହେଉଛି ମୋର ସି। ବୁଝିଲା ନା? ହଁ। ଓ 12 x plus k y minus k equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। କ'ଣ କହିକି ରଖିଛି? ଅସଂଖ୍ୟ ସମାଧାନ ସମ୍ଭବ। ଆଚ୍ଛା, ଯଦି ମୋତେ କହିକି ରଖିଛି ଅସଂଖ୍ୟ ସମାଧାନ ସମ୍ଭବ, ଆଚ୍ଛା, ଅସଂଖ୍ୟ ସମାଧାନରେ କ'ଣ ହେଇଥାଏ କି ନା ସାର୍, ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ ମୋର ଥିଲା ହେଉଛି a one by a two is equal to b one by b two is equal to c one by c two। ଇଏ ନୁହେଁ କି ମୋର ଅସଂଖ୍ୟ ସମାଧାନ? ହଁ ସାର୍, ଏଇ ହେଉଛି ସମାଧାନ। ତାହେଲେ ମୋତେ ଏଇଆକୁ କଣ୍ଡିସନ ଫୁଲଫିଲ୍ କରିବାକୁ ଅଛି। ହଁ, ଆଚ୍ଛା, ଏବାର ଚାଲ ଆଗକୁ ଯିବା। ତେବେ ଆଗେ ଇକ୍ୱେସନ୍ ଦୁଇଟା ଯାକକୁ ଲେଖିଦିଅ ଟିକେ। ଲେଖିଦେଲେ ଇଏ ହେଉଛି k x plus three y minus k minus ଥ୍ରୀକୁ bracket ଭିତରେ ଭର୍ତ୍ତି କରିଦେଇକି is equal to 0। ଏବାର ଚାଲ ପୁଣି 12 x plus k y minus k is equal to 0। Equation ଦୁଇଟା ଲେଖିଦେଲେ, ୟା ଭିତରୁ ଏ, ବି, ସି କୁ ବାହାର କରିଦିଅ। ତେବେ ଇଏ ହେଲା ମୋର ଏ ୱାନ୍ ହେଉଛି କେ, ବି ୱାନ୍ ହେଉଛି ମୋର ଥ୍ରୀ, ସି ୱାନ୍ ହେଉଛି ମାଇନସ୍, ଟିକେ ଭଲ ଭାବରେ ଲେଖିବା, କାହିଁକିନା ଏଇ ଜାଗାଟା ବା ଟେନସନ୍ ଦେବା ଜାଗା ସାର୍, ମାଇନସ୍ କେ ମାଇନସ୍ ଥ୍ରୀ। ଏଇଟା ଟେନସନ୍ ଦେବା ଜାଗା, ଏଇଠି ପିଲା ହଇରାଣ ହୁଅନ୍ତି। ଆଚ୍ଛା, ଚାଲ ଆଗକୁ ଯିବା। ତେବେ ଏ ଟୁ ହେଉଛି ମୋର 12, ବି ଟୁ ହେଉଛି ମୋର କେ, ଆଉ ସି ଟୁ ହେଉଛି ମୋର ମାଇନସ୍ କେ। ହେଇଛି? ଦେଖ, ହେଇଛି ନା? ହଁ, ଏବାର ହେଇଛି ସାର୍। ଏବାର କ'ଣ କରିବା ଆମେ ନା ଏବାର ବଢ଼ିବା ଆଗକୁ। ଆଗକୁ ଦେଖିବା କ'ଣ କହିକି ରଖୁଛି। ତେବେ ଆଗରେ ଯେତେବେଳେ ଆମେ ଦେଖିବାକୁ ବସିବା, ତେବେ ଆଣ a one by a two is equal to b one by b ଟୁକୁ ନେଇକି ଆସ। ତେବେ ଯେତେବେଳେ ମୁଁ ନେଇକି ଆଉଛି sir, a one by a two is equal to b one by b two, ଏକୁ ସାର, ତାପରେ ଯିବା କାହା ପାଖକୁ ନା c one by c two ପାଖକୁ। ତେବେ a one by a two, ଆଚ୍ଛା, ଏ ୱାନ୍ ମୋର କେତେ ନା ଏ ୱାନ୍ ହେଉଛି ସାର୍ ଆମର କି କେ, ସରି, ଏ ଟୁ ହେଉଛି 12 is equal to ଚିହ୍ନ ବସେଇ ଦିଅ। ବି ୱାନ୍ କେତେ ନା ବି ୱାନ୍ ହେଉଛି ଥ୍ରୀ, ବି ଟୁ କେତେ ନା ବି ଟୁ ହେଉଛି କେ। ତେବେ that implies, ଚାଲ ପୁଣି ୟାକୁ ବି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଆଚ୍ଛା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କ'ଣ ହେବ ନା କେ ର ସ୍କୋୟାର is equal to 12 ତିରି ହେଉଛି 36, k square is equal to 36। କିନ୍ତୁ ଆମକୁ ଦରକାର କ'ଣ ନା କେ ର କେଉଁ ମୂଲ୍ୟ ପାଇଁ। ତ କେ ର ମୂଲ୍ୟ ପାଇଁ ମୁଁ କ'ଣ କରିବି ନା କେ ବାହାର କରିବାକୁ ହେଲେ ମୋତେ ସ୍କୋୟାର ଉଠେଇବାକୁ ଅଛି। ଏ ସ୍କୋୟାରକୁ ଯେତେବେଳେ ମୁଁ ଏପଟକୁ ଉଠେଇକି ନେଇକି ଆସିବି, ତେବେ ସିଏ କ'ଣ ହେଇଯିବ ଏଇଠି ନା ସ୍କୋୟାର ଖଣ୍ଡଟା ମୋର ଏଇଠି ହେଇଯିବ ରୁଟ୍ ଓଭର ହେଇଯିବ ନା ନାଇଁ? ହଁ, ତେବେ କେ is equal to 36ର route over. ଆଚ୍ଛା, 36 ଓଭର ଯେତେବେଳେ ରୁଟ୍ ଓଭର ଆମେ ଉଠେଇ ନେଇକି ଆସିଥାନ୍ତି, ତମେ ତ ଦ୍ୱିଘାତ ସମୀକରଣ ନାଇନ୍ କ୍ଲାସରେ ପଢ଼ିଥିଲ, ସେତେବେଳେ କ'ଣ ଜାଣିଥିଲ ନା ଯେତେବେଳେ ରୁଟ୍ ଓଭର ଉଠିକି ଆସେ କୋଉ ପଟରୁ, ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ଉଠିକି ଆସେ, ସେତେବେଳେ ସିଏ କ'ଣ ନେଇକି ଆସିଥାଏ? ପ୍ଲସ୍ ମାଇନସ୍ ସାର୍ ସାଙ୍ଗରେ ନେଇକି ଆସିଥାଏ। ତାହେଲେ ବସେଇ ଦିଅ ଏଠି ପ୍ଲସ୍ ଆଉ ମାଇନସ୍। ତାହେଲେ କେ ମୋର କେତେ ହେଲା ନା ପ୍ଲସ୍ ମାଇନସ୍ ସିକ୍ସ। ତାମାନେ that implies k is equal to plus minus six, plus minus six। ତ ପ୍ଲସ୍ ମାଇନସ୍ ସିକ୍ସ, ଇଏ ପ୍ରଥମ ମାନ ଧର ବାହାର କଲେ ଆମେ ଇଏ ପ୍ରଥମ ସମାଧାନ, ମାନେ ପ୍ରଥମ ସମାଧାନ ଆମେ ଇଆ କରିଦେଲେ କେ ର ମୂଲ୍ୟ ହେବ ପ୍ଲସ୍ ମାଇନସ୍ ସିକ୍ସ। ଆଉ ଦ୍ୱିତୀୟରେ ବି ଏଇଆ ହେବ, କେ ର ମୂଲ୍ୟ ବି ପ୍ଲସ୍ ମାଇନସ୍ ସିକ୍ସ ବାହାରିବ, କିଛି କଥା ନାହିଁ। ଆଚ୍ଛା, ତେବେ ଇଏ ହେଲା କ'ଣ ନା ଡବଲ ଆଇର ଆନ୍ସର। ଏବାର ଚାଲ ଥାର୍ଡ I ପାଖକୁ ଯିବା। ଲିଭେଇ ଦେବା ଆଗ ବୋର୍ଡ। ହଁ, ଥାର୍ଡ I ପାଖକୁ ଚାଲ। ଆଚ୍ଛା, ଯଦି ତମମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ୟା ଭିତରେ ଲାଗେ, ତାହେଲେ ତମମାନେ କମେଣ୍ଟ ବକ୍ସ ଓପେନ୍ ଅଛି, କମେଣ୍ଟ କରିପାର। କମେଣ୍ଟ କରିକି କହିଲେ ମୁଁ ଆଉ କିଛି ବାଟ ୟା ଭିତରେ ଦେଖିବି। କିନ୍ତୁ ମୋତେ କାହିଁ ଲାଗୁନି ଯେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା ଭଳିଆ। ଆଚ୍ଛା, ତେବେ ଚାଲ ଆଗକୁ ଯିବା। ଡବଲ I sir complete, triple I ପାଖକୁ ଆସିବା। କ'ଣ କହୁଛି ତାକୁ ଦେଖିବା। ତେବେ ଥାର୍ଡ I ମୋତେ ଏ କଥା କହୁଛି, କ'ଣ କହୁଛି ନା କହୁଛି କେ ର କେଉଁ ମୂଲ୍ୟ ପାଇଁ 5x minus 3y equal to 0 O 2x plus ky equal to 0। ଆଚ୍ଛା, ତାପରେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ।
କ'ଣ ହବ ନା ଅସଂଖ୍ୟ ସମାଧାନ ରହିବ। କ'ଣ ରହିବ ସାର୍? ନା ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ଆଚ୍ଛା, ଇଏ କହିକି ରଖିଛି ମତେ, କୋଉଠି କହିକି ରଖିଛି ନା ଇଏ ମତେ କହିକି ରଖିଛି ଥାର୍ଡ ଆଇରେ, ମତେ କହିକି ରଖିଛି ଥାର୍ଡ ଆଇରେ। ଏଇ କଥା କହିନି କି? କହୁଛି କେ ର କେଉଁ ମୂଲ୍ୟ ପାଇଁ 5x minus 3y is equal to 0 O 2x plus ky is equal to 0। ତେବେ ୟା ଦେହରେ କ'ଣ ହବ ନା ଅସଂଖ୍ୟ ସମାଧାନ ରହିବ। ଆଚ୍ଛା, ଅସଂଖ୍ୟ ସମାଧାନ ପାଖରେ ଆମେ କ'ଣ ଦେଖିଥିଲେ? ଆଚ୍ଛା, ଅସଂଖ୍ୟ ସମାଧାନ ପାଖରେ ଆମେ କ'ଣ ଦେଖି ରଖିଥିଲେ ନା ଯେତେବେଳେ ଆମେ ଅସଂଖ୍ୟ ସମାଧାନ ଆସିକି ପହଞ୍ଚିଲେ, ସେତେବେଳେ ଆମେ କ'ଣ ଦେଖିଥିଲେ ନା a1 by a2 is equal to b1 by b2। ଏଥା ଦେଖିନଥିଲେ କି? ହଁ, ତେବେ a1 by a2 is equal to b1 by b2। ତେବେ ଚାଲ ଏଇଠି ଦେଖିବା a1 by a2 is equal to b1 by b2 ହେଉଛି କି ନାହିଁ। ତାହେଲେ ଇଏ ହେଲା ମୋର କ'ଣ ନା a1 by a2 is equal to b1 by b2। ଇଏ ହେଉଛି କ'ଣ ମୋର ନା ଇଏ ହେଉଛି ମୋର କଣ୍ଡିସନ ଫୁଲଫିଲ୍ କରିବା ଦରକାର ଅସଂଖ୍ୟ ସମାଧାନରେ ହେଇଛି। ଇଏ ହେଉଛି କଣ୍ଡିସନ। ଆଚ୍ଛା, ତେବେ ଚାଲ ଦେଖିବା କ'ଣ କହୁଛି ନା ଇଏ ମୋର ହେଉଛି a1 by a2। ଆଚ୍ଛା, ସମୀକରଣ ଟିକେ ଆଗେ ଲେଖ। କ'ଣ ଦେଇକି ରଖିଛି ନା 5x minus 3y is equal to 0, ଆଉ ଗୋଟିଏ ହେଉଛି 2x plus ky is equal to 0। ଏଇଆ ନୁହେଁ କି ମୋର ସମାଧାନ? ହଁ, ତାହେଲେ ୟା ଭିତରେ ଏ ୱାନ୍ କେତେ ନା ଏ ୱାନ୍ ହେଲା 5, ବି ୱାନ୍ କେତେ ନା ବି ୱାନ୍ ହେଲା -3। ଆଚ୍ଛା, ଏ ଟୁ କେତେ ନା ଏ ଟୁ ହେଲା 2। ଆଚ୍ଛା, ବି ଟୁ କେତେ? ବି ଟୁ ହେଉଛି ମୋର କେ ହେଇଛି। ଆଚ୍ଛା, C two, C one, C two sir କାହିଁ ନାହିଁ? ଆରେ, ସି ୱାନ୍ ସି ଟୁ ମୋତେ ଦେଇକି ରଖିନି, ଦେଇକି ରଖିନି। ହଁ, ଯଦି କୌଣସି ଜିରୋ ଜାଗାରେ ନମ୍ବର ଥାନ୍ତା, ମୁଁ ତାକୁ କ'ଣ କରିଥାନ୍ତି ନା ଇଜ୍ ଇକ୍ୱାଲ୍ ଟୁ ଏପଟକୁ ନେଇକି ଆସିଥାନ୍ତି, ତାକୁ ମାଇନସ୍ କରିଦେଇଥାନ୍ତି। କିନ୍ତୁ ଜିରୋକୁ ଆଣିବାର ନାହିଁ। କାହିଁକି? ସି ମୋର କେବେ ଜିରୋ ହବ ନାହିଁ। ଆଚ୍ଛା, ଚାଲ ଏବାର ଆଗକୁ ଯିବା। ତେବେ ଲେଖ କ'ଣ ନା a1 by a2 not equal to b1 by b2 ହେଇଛି। A1 by a2 not equal to, sorry, ଲେଖୁଛି, a1 by a2 is equal to b1 by b2 ହେଇଛି। ତେବେ ଏ ୱାନ୍ ମୋର କେତେ ନା ଏ ୱାନ୍ ତମର ହେଉଛି ସାର୍ 5। ଆଚ୍ଛା, ଏ ଟୁ ମୋର କେତେ ନା ଏ ଟୁ ହେଉଛି 2 is equal to b1 କେତେ ନା -3, ଆଉ ବି ଟୁ କେତେ ନା କେ ଜିରୋ ନା। ହଁ, ତାହେଲେ ନେକ୍ସଟକୁ ଚାଲ, କ'ଣ ଲେଖିବା ତାପରେ ନା that implies cross multiplication କରିଦିଅ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଇଏ ହେବ 5k, 5k is equal to minus 6। That implies k is equal to କେତେ ନା 6 by 5, ଏକ ବସିତେ ମାଇନସ୍ 6 ବାଇ 5, ଏକ ବସିତେ ମାଇନସ୍। ତାହେଲେ ଆମେ କ'ଣ ଲେଖି ରଖିବା ନା ଆମେ ଏଇଆ ଲେଖିକି ରଖିବା କ'ଣ ନା 6 minus 6 by 5 minus 6 by 5 ଦତ୍ତ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ଯଦି କେ ର ମୂଲ୍ୟ ମୋର -6/5 ହୁଏ, ତାହେଲେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଇଏ ହେଉଛି ଏଇଆ ଲେଖିକି ରଖିବି ସେଣ୍ଟେନ୍ସ। ଆଚ୍ଛା, ଇଏ ଥିଲା କିଏ ମୋର ନା ଉଦାହରଣ 4। ଏବାରେ ଯିବା ଆମେ କ୍ୱେଶ୍ଚନ ପାଖକୁ। କ'ଣ 4 ନମ୍ବର କ୍ୱେଶ୍ଚନ ପାଖକୁ ଯିବା। ତେବେ 4 ନମ୍ବର କ୍ୱେଶ୍ଚନ କ'ଣ କହୁଛି ତାକୁ ଦେଖିବା। ଚାଲ, ଏବାର 4 ନମ୍ବର କ୍ୱେଶ୍ଚନ କଲେ ଆମକୁ ଠିକ୍ ଲାଗିବ, ନହେଲେ ନାହିଁ ପ୍ରଥମ କରିଥିଲେ ଆମକୁ କିଛି ଜଣାପଡ଼ି ନଥାନ୍ତା। ଆସିଗଲେ, କରିବା ଆମେ 4 ନମ୍ବର। ଆଚ୍ଛା, ବହି ଦେଖିବା। ଓକେ, 4 ନମ୍ବର ନେଇକି ଆସିଲେ କରିବା। କହୁଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ବେଶୀ ବଡ଼ ଉତ୍ତର ଦରକାର ନାହିଁ, ଖାଲି ସଂକ୍ଷିପ୍ତ ଉତ୍ତର କହିକି ରଖିଛି। ହଁ, ତେବେ I ଦେଇଦେବା। 4 ନମ୍ବର I କ'ଣ କହିକି ରଖୁଛି? ଆଚ୍ଛା, ଇଏ ହେଲା ଅନୁଶୀଳନ 4 ନମ୍ବର I. I କହୁଛି kx plus my plus 4 is equal to 0। କ'ଣ କହିକି ରଖିଲା? Kx plus my plus 4 is equal to 0। Next କହିଛି 2x plus y plus 1 is equal to 0। ଇଏ ହେଉଛି କହିଛି 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ m, k is to m ର କେତେ ହବ କୁହ।
ତାମାନେ ମୋତେ କେ ଅନୁପାତ ଏମ୍ ଟାକୁ ମୋତେ ବାହାର କରିବାକୁ ଅଛି। ତେବେ ଚାଲ ଅନୁପାତ ବାହାର କରିବା। କାହାର? କେ ଆଉ ଏମ୍ ର। ଆଚ୍ଛା, ଅନୁପାତ ବିଷୟରେ ଆମେ ପଢ଼ି ସାରିଛେ ନାଇନ୍ଥ କ୍ଲାସରେ। ଅନୁପାତ ସମାନୁପାତରେ ଚାପ୍ଟର ନଥିଲା କି ମ୍ୟାଥମେଟିକ୍ସରେ? ହଁ ସାର୍, ଥିଲା। ଆମେ ସେଠୁ ପଢ଼ି ସାରିଛେ। ଆଚ୍ଛା, ଆଉ ଅଛି ଅନୁପାତ ବିଷୟରେ କିଛିଟା। ତମେ କିଛିଟା ବୋଇଲେ କ'ଣ, ବେଶୀ ତ ସେଠି ସାରି ଦେଇଛି। ଆଉ କିଛିଟା ତମର ଜ୍ୟାମିତି ପାଖରେ ଆସିବ, କିଛିଟା ତମର ଜ୍ୟାମିତି ପାଖରେ ଆସିବ, ସେତେବେଳେ ଦେଖିବା। ହଉ, ଆଚ୍ଛା, ଏକୁ ଲେଖିଦେଲେ? ହଁ ସାର୍, ଲେଖିଦେଲେ। ଏବାର କ'ଣ କହିକି ରଖିଛି ନା କହୁଛି, ଏବାର ମୋତେ କହିଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ ହବ? ଆଚ୍ଛା, ଅସଙ୍ଗତ ମାନେ କ'ଣ କି ସାର୍? ନା ଅସଙ୍ଗତର ମାନେ ହେଉଛି ସାର୍ ଏଇଆ, କ'ଣ ନା a1 by a2 is equal to b1 by b2 not equal to c1 by c2। ଇଏ ହେଉଛି ମୋର ଅସଙ୍ଗତ। ଆଚ୍ଛା, ଇଏ ହେଉଛି ମୋର ଅସଙ୍ଗତ। ଆଚ୍ଛା, ଏଇଆକୁ ଆମେ ଏକା ସଲ୍ୟୁସନ୍ କରିବାକୁ ବସିବା। ଆଚ୍ଛା, ତେବେ ଚାଲ ଏବାର ଦେଖ। ତାମାନେ ଇଏ ମୋର ଏ ୱାନ୍ କେତେ ନା ଏ ୱାନ୍ ହେଉଛି କେ। ଆଚ୍ଛା, ବି ୱାନ୍ କେତେ ନା ବି ୱାନ୍ ହେଉଛି ସାର୍ ତମର ଏମ୍। ଆଉ ସି ୱାନ୍ କେତେ ନା ସି ୱାନ୍ ହେଉଛି ଫୋର୍। ଆଚ୍ଛା, ଏ ଟୁ କେତେ ନା ଏ ଟୁ ହେଲା ଟୁ। ବି ଟୁ କେତେ ନା ବି ଟୁ ହେଉଛି ୱାନ୍। ଆଉ ସି ଟୁ ହେଉଛି ମୋର ୱାନ୍। ହେଇଛି? ହଁ, ସି ଟୁ ବି ହେଉଛି ମୋର ୱାନ୍। ତେବେ ଚାଲ ଦେଖିବା ଆଗକୁ। ହେଇଛି? ହଁ, ଇଏ କଣ୍ଡିସନ ମୋର। ହଁ, ଇଏ ହେଉଛି କଣ୍ଡିସନ। ଆଚ୍ଛା, ତାହେଲେ ଲେଖ କ'ଣ ନା ଇଏ a1 by a2, b1 by b2 ଟି। ହଁ, ଏ ୱାନ୍ ଜାଗାରେ କେତେ ବସିଛି ନା ସାର୍ ଏ ୱାନ୍ ଜାଗାରେ ବସିଛି କେ। ଆଚ୍ଛା, ଏ ଟୁ ଜାଗାରେ କେତେ ବସିଛି? ଏ ଟୁ ଜାଗାରେ ବସିଛି ଟୁ। ଆଚ୍ଛା, ଇକ୍ୱାଲ ଟୁ ଚିହ୍ନ ଦେଇଦେଇଛି ନା? ହଁ, ଦେଇଦିଅ ଇକ୍ୱାଲ ଟୁ ଚିହ୍ନ। B1 by b2। ଆଚ୍ଛା, ବି ୱାନ୍ ମୋର କେତେ ନା ଏମ୍। ଆଚ୍ଛା, ବି ଟୁ ମୋର କେତେ ନା ୱାନ୍। ହେଇଛି? ହଁ, that time ନେକ୍ସଟକୁ ଚାଲ। ଆଚ୍ଛା, ତେବେ ନେକ୍ସଟକୁ ଆସିକି ଯେତେବେଳେ ପହଞ୍ଚିଗଲେ ଆମେ କ'ଣ କରିବା ଏଠୁ ନା କ୍ରସ୍ ମଲ୍ଟିପ୍ଲିକେସନ୍ ସାର୍ କରିବା। ହଁ, କରିଦିଅ କ୍ରସ୍ ମଲ୍ଟିପ୍ଲିକେସନ୍। ତେବେ ୱାନ୍ ମଲ୍ଟିପ୍ଲାଏ କରିବ କାହାକୁ? କେ କୁ। ୱାନ୍ ମଲ୍ଟିପ୍ଲାଏ କରିବ କେ କୁ। ଆଚ୍ଛା, କେତେକ ଅଛନ୍ତି କ'ଣ କହିବେ, ସାର୍ କେ ୱାନ୍ ଯଦି ମଲ୍ଟିପ୍ଲାଏ କରିବ ହବନି କି? ଆଚ୍ଛା, କେ ୱାନ୍ ମଲ୍ଟିପ୍ଲାଏ କଲେ ବି ହବ, କିଛି କଥା ନାହିଁ। କିନ୍ତୁ ଆମେ ପଢ଼ିଥିଲେ କ'ଣ ନା କ୍ରମ ବିନିମୟ ନିୟମ ଗୁଣନ ବେଳେ ଆଉ ମିଶାଣ ବେଳେ କ୍ରମ ବିନିମୟ ନିୟମ ଫଲୋ କରିଥାଏ। ଆଚ୍ଛା, ଏକଥା କୋଉଠି ପଢ଼ିଥିଲେ ନା ସିକ୍ସ କ୍ଲାସରେ ପଢ଼ିଥିଲେ। ତମମାନେ ଆସିକି ଟେନ୍ଥରେ ପଢ଼ିଗଲଣି ତ ସେତେବେଳକୁ ଟିକେ ଭୁଲି ଯାଇଥିବ। ତେବେ ତମମାନଙ୍କୁ ମନରେ ପକେଇ ଦେଉଛି। କ୍ରମ ବିନିମୟ ନିୟମ ଅର୍ଥାତ କ୍ରମ ଅର୍ଥାତ ପ୍ରଥମ କ୍ରମ, ଦ୍ୱିତୀୟ କ୍ରମ, ତୃତୀୟ କ୍ରମ, ଚତୁର୍ଥ, ଏମିତି ସବୁ ଅଛନ୍ତି। ତାଙ୍କ ଭିତରୁ ଗୁଣନ ବେଳେ ଯଦି ମୁଁ କୌଣସି ପ୍ରକାର ଇଣ୍ଟରଚେଞ୍ଜ କରିଦେଇଛି, ତାହେଲେ ତାର କୌଣସି ପ୍ରକାର ପ୍ରଡକ୍ଟ ଉପରେ ଇଫେକ୍ଟ ପଡ଼ିବ ନାହିଁ। ପ୍ରଡକ୍ଟ ଅର୍ଥାତ ଗୁଣଫଳ ଉପରେ ଇଫେକ୍ଟ ପଡ଼ିବ ନାହିଁ। ସେଇଥିପାଇଁ ଲେଖିଲେ କିଛି ଅସୁବିଧା ହେବନି। ଚାଲ ଆଗକୁ ଯିବା। ତାହେଲେ 1 k is equal to କେତେ ନା 1 k is equal to ହେଉଛି ଟୁ ଇଣ୍ଟୁ ଏମ୍। ହେଇଛି? ହଁ, 1 k is equal to ହେଉଛି ଟୁ ଇଣ୍ଟୁ ଏମ୍। ଆଚ୍ଛା, ନେକ୍ସଟ ତାହେଲେ ଇଏ କେ ଆଉ ଏମ୍ କୁ ଅନୁପାତ ଚିହ୍ନ ରଖିଦେବା। ତାମାନେ k by m is equal to କେତେ ନା କେ ବାଇ ଏମ୍ ହେଉଛି ମୋର ଟୁ ବାଇ ୱାନ୍। ହେଇଛି ନା? କେମିତି ସାର୍ ହେଲା? ଆରେ, ଏଠି କେ କ'ଣ ହେଇକି ଅଛି ନା ସାର୍ ହରଣ ହେଇକି ଅଛି, ସେମିତି ଗୁଣନ ହେଇକି ଅଛି। ତାକୁ ନେଇ ଚାଲ ସେପଟକୁ, ହରଣ କରିଦିଅ। ତେବେ କଲେ ଏଠି କ'ଣ ହେଇକି ଅଛି ନା ଗୁଣନ ହେଇକି ଅଛି। ଇଏ ଆସିଲେ କ'ଣ ହବ? ହରଣ ହବ। ତେବେ ସେଇଠୁ ଏକୁ ଆଣି ହରଣ କଲେ, ଏଠି ଆଣିକି ଏ ୱାନ୍ଟାକୁ ଆମେ ଏପଟକୁ ନେଇକି ଗଲେ, ଇଏ ଟୁଟାକୁ ଆମେ ଏଇପଟକୁ ନେଇକି ଆସିଲେ, ସରି, ଏମ୍ଟାକୁ ଆମେ ଏଇପଟକୁ ନେଇକି ଆସିଲେ। କ'ଣ ବୁଝିଲ ନା ଏବାର? ହଁ, ସେଇଟାକି ଏମ୍କୁ ଆଣି କେ ର ତଳେ ଥୋଇଛେ, ୱାନ୍କୁ ନେଇକି ଟୁ ର ତଳେ ଥୋଇଛେ। ହେଇଛି? ହଁ, ଏବାର ଚାଲ ଆଗକୁ ଯିବା। କାହିଁକି ସାର୍? ଆଉ ଥରେ ଦେଖ, ୱାନ୍କୁ ନେଇକି ଗଲେ ସେପଟକୁ, ଏମ୍ ନେଇକି ଆସିଲେ ଏପଟକୁ। ଯେତେବେଳେ ୱାନ୍ ସେପଟକୁ ଗଲା, ଟୁ ତ ଥିଲା, ସେ ୱାନ୍ ଯାଇକି ହରଣ ହେଲା। ଏମ୍ ଯେତେବେଳେ ଏପଟକୁ ଆସିଲେ, ଏଠି କେ ଆଗ ଥିଲା, ସେ ଏମ୍ ଆସି କ'ଣ ହବ? ହରଣ ହବ। ସେଟା ଲେଖିଛେ k by m 2 by 1। ଆଚ୍ଛା, ହେଇଛି? ହଁ, ହେଇଛି। ଏବାର ଚାଲ ଆଗକୁ ଯିବା। ତାହେଲେ k by m is equal to 2 by 1। ତାହେଲେ ଯଦି ମୁଁ ଏକୁ ଅନୁପାତ ଚିହ୍ନ ଦେଇକି ରଖିବି, k is to m is equal to 2 is to 1, ତାମାନେ କେ ର ମୂଲ୍ୟ ଟୁ ଆଉ ଏମ୍ ର ମୂଲ୍ୟ ହେଉଛି ୱାନ୍। କେ ର ମୂଲ୍ୟ ଟୁ ଆଉ ଏମ୍ ର ମୂଲ୍ୟ ହେଉଛି ୱାନ୍। ଇଏ ଥିଲା ତମର କ'ଣ ନା I number ସମାଧାନ। ଆଚ୍ଛା, ତାମାନେ ଯଦି କେ ର ମୂଲ୍ୟ ଟୁ ନା କେ is two M ର ମୂଲ୍ୟ 2 is two 1 ହୁଏ, ତେବେ ସମୀକରଣ ଦ୍ୱୟ ଅସଙ୍ଗତ। ଏ କଥା ତମେ ଆନ୍ସର ଲେଖିକି ରଖିବ। ଆଚ୍ଛା, ଲେଖିବ ଏଠି, ଯଦି kx plus my plus 4 is equal to 0 O 2x plus y plus 1 is equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m is equal to ହବ 2 is to 1। ଆଚ୍ଛା, ତେବେ ଚାଲ ଡବଲ I ପାଖକୁ। ଡବଲ I କ'ଣ କହୁଛି ତାକୁ ଦେଖିବା।
ଲେଖିଦେଲେ ସାର୍ ଡବଲ I. Double ଆଇର question କହିକି ରଖୁଛି, 2x plus 3y minus 5 is equal to 0 O 7x minus 6y minus 1 is equal to 0। ସହ ସମୀକରଣ ଦ୍ୱୟର ସମାଧାନ ୱାନ୍ ବିଟା ହେଲେ ବିଟାର ମୂଲ୍ୟ ନିର୍ଣ୍ଣୟ କର। ଆଚ୍ଛା, ମୋତେ ବିଟାର ମୂଲ୍ୟ କହିଛି ବାହାର କରିବା ପାଇଁ। ଆଚ୍ଛା, ତେବେ ବିଟାର ମୂଲ୍ୟ କହିଛି ବାହାର କରିବା ପାଇଁ। ଆଚ୍ଛା, ଇକ୍ୱେସନ୍ କ'ଣ ଦେଇକି ରଖିଛି ଟିକେ ଲେଖିଦିଅ ନା। ଇକ୍ୱେସନ୍ ମୋତେ ଦେଇକି ରଖିଛି 2x plus 3y minus 5 is equal to 0। ଇଏ ହେଲା ଫାର୍ଷ୍ଟ ଇକ୍ୱେସନ୍। ଆଚ୍ଛା, ସେକେଣ୍ଡ ଇକ୍ୱେସନ୍ କ'ଣ କହିକି ରଖିଛି ନା, ସେକେଣ୍ଡ ଇକ୍ୱେସନ୍ ଦେଇକି ରଖିଛି ମୋତେ 7x minus 6y minus 1 is equal to 0। ଇଏ ହେଲା ଆମର ସେକେଣ୍ଡ ଇକ୍ୱେସନ୍। ଆଚ୍ଛା, ସହ ସମୀକରଣ ସମାଧାନ ୱାନ୍ କମା ବିଟା ହେଲେ ବିଟାର ମୂଲ୍ୟ ନିର୍ଣ୍ଣୟ କର। ସାର୍, ସହ ସମୀକରଣ ଦ୍ୱାରା ସମାଧାନ ହେଉଛି ୱାନ୍ କମା ବିଟା। ଆଚ୍ଛା, ସହ ସମୀକରଣ ଦ୍ୱାରା ସମାଧାନ ହେଉଛି ୱାନ୍ କମା ବିଟା। ହଁ, ଆଚ୍ଛା, ସମୀକରଣ ଦ୍ୱାରା ଆମେ ସମାଧାନ କରିଥାନ୍ତି, କ'ଣ ବାହାର କରିଥାନ୍ତି ନା ସମୀକରଣ ସମାଧାନ ବେଳେ ସାର୍ ଆମେ ଏକ୍ସ ଆଉ ୱାଇ ବାହାର କରିଥାନ୍ତି। ତ ଯଦି ମୁଁ ସହ ସମୀକରଣ ଦ୍ୱାରା ସମାଧାନ ବେଳେ ଏକ୍ସ ଆଉ ୱାଇ ମୁଁ ବାହାର କରିଥାଏ, ତାହେଲେ ଏଠି ଯୋଉ ବ୍ରାକେଟ ଭିତରେ ଦେଇକି ରଖିଛି କ'ଣ ନା ଇଏ ନୁହେଁ କି ମୋର ଏକ୍ସ ଆଉ ୱାଇ? ଏ ତ ସମାଧାନ ବେଳେ ମୁଁ ଏକ ବାହାର କରିଥାଏ। ଏକ୍ସ ର ମୂଲ୍ୟ କେତେ, ୱାଇ ର ମୂଲ୍ୟ କେତେ, ଲାଷ୍ଟ ମୋର ବାହାରି ରଖିଥାଏ ସମାଧାନ ବେଳେ। ହଁ, ତାହେଲେ ସିଏ କହିକି ରଖୁଛି ଇଏ ସହ ସମାଧାନ କେତେ ନା ସମୀକରଣ ଦ୍ୱାରା ସମାଧାନ ହେଉଛି ୱାନ୍ କମା ବିଟା। ତା ମାନେ ଇଏ ୱାନ୍ କମା ବିଟା ହେଉଛି ସମୀକରଣ ଦ୍ୱାରା ସମାଧାନ। ଆଚ୍ଛା, ତାହେଲେ ୱାନ୍ କିଏ, ବିଟା କିଏ? କାହିଁକିନା ସମାଧାନ ଏଇ ନୁହେଁ କି ବହି କହୁଛି। ଆମେ ଜାଣିଛନ୍ତି ସମାଧାନରେ ଏକ୍ସ ୱାଇ ବାହାର କରିଥାନ୍ତି। ତାମାନେ ଏକ୍ସ ୱାଇ ହେଉଛି ମୋର ୱାନ୍ କମା ବିଟା। ତାମାନେ ୱାନ୍ କିଏ ଆଉ ବିଟା କିଏ ନା ସାର୍, ଏକ୍ସ ହେଉଛି ୱାନ୍ ଆଉ ୱାଇ ହେଉଛି ବିଟା। କ'ଣ ବୁଝିଲା ନା ଏବାର? ତାମାନେ ଏକ୍ସ ହେଉଛି ୱାନ୍ ଆଉ ୱାଇ ହେଉଛି ବିଟା। ତାମାନେ ଯୋଉଠି ଏକ୍ସ ଲେଖା ହେଇଥିବ ସମୀକରଣ ଭିତରେ, ସେଠି ୱାନ୍ ବସେଇବି, ଆଉ ଯୋଉଠି ଲେଖା ହେଇଥିବ ସମୀକରଣ ଭିତରେ ୱାଇ, ସେଠି ମୁଁ ବିଟା ବସେଇବି। ଏ କଥା ମୋତେ କହିକି ରଖିଛି। ତେବେ ଚାଲ ଆଗକୁ ଲେଖିବା। ହେଇଛି? ହଁ, ହେଇଛି। ତେବେ ଚାଲ ଆଗକୁ ଲେଖିବା। ତେବେ ଏକୁ କ'ଣ କରିବା ନା ଏ ଯୋଉ ଏକ୍ସ ଆଉ ୱାଇ ର ମୂଲ୍ୟକୁ କୌଣସି ଗୋଟେ ଜାଗାରେ ପୁଟ୍ କରିବା। କୌଣସି ଗୋଟେ ଜାଗାରେ ପୁଟ୍ କର। ତମେ ଆଇ ର କର କି ଟୁ I ର କର, ଯୋଉଠି କରିବ ତମର ଆନ୍ସର ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ ଆଉ ସେମ୍ ଆନ୍ସର ବାହାରିବ। ତେବେ ସାର୍, ତମେ ଗୋଟେ କାମ କର, ବୋଧେ ଆଇ ରେ ପୁଟ୍ କରିବେ। ନାଇଁ, ମୁଁ ଆଇ ରେ ପୁଟ୍ କରିବିନି। କାହିଁ? ତମମାନେ ଇଆ ମନ ଭିତରେ ଭାବୁଥିବ, ଆଇ ରେ ପୁଟ୍ କଲେ ବୋଧେ ଆନ୍ସରଟା ହେଇଯିବ, ଟୁ I ରେ ହବନି। ଚାଲ ଆମେ ଡବଲ I ରେ ପୁଟ୍ କରିବା, ତାପରେ ମୁଁ ଆଇ ରେ ପୁଟ୍ କରିକି ଦେଖିବି। ଆଚ୍ଛା, ଡବଲ I ଯେତେବେଳେ ପୁଟ୍ କରିବି, ମୁଁ ଲେଖିଦେଉଛି ଇକ୍ୱେସନ୍ ଡବଲ I ରେ, ଇକ୍ୱେସନ୍ ଡବଲ I ରେ ଏକ୍ସ ଆଉ ୱାଇ ର ମାନ ବ୍ୟବହାର କଲେ କ'ଣ ହବ ନା ଏକ୍ସ ଆଉ ୱାଇ ର ମାନ ବ୍ୟବହାର ଯଦି କରିବା, ଇକ୍ୱେସନ୍ ଡବଲ I ମୋର କ'ଣ ଅଛି ନା 7x minus 6y minus 1 is equal to 0। ଏଇଆ ହେଇନି? ହଁ। ତେବେ ଚାଲ, କ'ଣ କହିଲେ ସାର୍? ଏକ୍ସ ର ଜାଗାରେ କାହାକୁ ବସେଇବା? ୱାନ୍କୁ ବସେଇବା। ୱାଇ ର ଜାଗାରେ କାହାକୁ ବସେଇବା? ବିଟାକୁ ବସେଇବା। କାହିଁକି? ସେ କହିଛି ସମାଧାନ ହେଉଛି ୱାନ୍ ବିଟା। ସମାଧାନ ଆମେ ବାହାର କରିଥାନ୍ତି ଏକ୍ସ ଆଉ ୱାଇ। ତାହେଲେ ସମାଧାନ ଯଦି ଆମେ ଏକ୍ସ ଆଉ ୱାଇ ବାହାର କରିଥାନ୍ତି, ତାହେଲେ ଏକ୍ସ ର ମାନ ହେଉଛି ୱାନ୍, ୱାଇ ର ମାନ ହେଉଛି ବିଟା। ଏହାକୁ ପକେଇବା ଚାଲ। ତେବେ ପକେଇବେ, ସେଭେନକୁ ସେଭେନ ଲେଖିଦିଅ। ମଲ୍ଟିପ୍ଲିକେସନ ସେଭେନ ସାଙ୍ଗରେ ଏକ୍ସ ଏଠି କ'ଣ ହେଇକି ଅଛି ସାର୍? ମଲ୍ଟିପ୍ଲାଏ ହେଇକି ଅଛି। ତେବେ ଏକ୍ସ ଉଠାଅ, ଏକ୍ସ ର ଭ୍ୟାଲୁ ବସା। ଏକ୍ସ କୁ ଯଦି ଆମେ ଉଠେଇଦେବା, ତାର ଭ୍ୟାଲୁ ଆଣି ବସେଇଦେବା, ତେବେ ୱାନ୍ ମାଇନସ୍ ଚିହ୍ନ ଦିଆହେଇଛି, ମାଇନସ୍ ଚିହ୍ନ ଦେଇଦେଲେ। ତାପରେ ଦେଇକି ରଖିଛି ସିକ୍ସ, ଲେଖିଦିଅ ସିକ୍ସ। ଏବାର ୱାଇ ଅଛି ନା, ୱାଇ କୁ ଉଠା, ତା ଜାଗାରେ ୱାଇ ର ମୂଲ୍ୟକୁ ବସା। ତେବେ ଯଦି ୱାଇ କୁ ଆମେ ଉଠେଇଦେବା, ତା ଜାଗାରେ ୱାଇ ର ମୂଲ୍ୟ ଅର୍ଥାତ ବିଟାକୁ ବସେଇଦେବା। Minus 1 is equal to 0। କ'ଣ ବୁଝିଲା ନା? ହଁ। ଏବାରେ ନେକ୍ସଟକୁ ଚାଲ। ଇଏ ସେଭେନ୍ ୱାନ୍ ମଲ୍ଟିପ୍ଲାଏ କଲେ ହେଉଛି 7 minus 6 beta minus 1 is equal to 0। ହେଇଛି ନା? ହଁ। ଏହାର ସମାଧାନ କରିବା ପାଇଁ ବାଟ ବାହାର କରିବା କ'ଣ ନା ହୁଏତ ଗୋଟେ କାମ କରିବା କ'ଣ ନା ସିକ୍ସ ବିଟାକୁ ଏଇପଟକୁ ରଖି ଏ ଦୁଇଟାକୁ ଉଠେଇ ନେଇ ଚାଲ ସେପଟୁ। ନହେଲେ ନାହିଁ ଗୋଟେ କାମ କର, ଇଏ ସିକ୍ସ ବିଟାକୁ ସେପଟୁ ରଖିଦିଅ, ଏଇ ଦୁଇଟା ଏଇଠି ଥାଉ, ଦୁଇଟା ବାଟରୁ ଗୋଟେ। କାହିଁକି ନା ମତେ କହିଛି ସାର୍ ବିଟାର ମୂଲ୍ୟ ବାହାର କରିବା ପାଇଁ। ତ ବିଟାର ମୂଲ୍ୟ ବାହାର କରିବାକୁ ଗଲେ ମତେ ବିଟାଟାକୁ ଅଲଗା କରିବାକୁ ଅଛି ନା? ହଁ। ତ ବିଟା ଯେତେବେଳେ ଅଲଗା କରିବାକୁ ଯାଉଛି, ସେଠୁ ବିଟା କହୁଛି ମୋ ସାଙ୍ଗରେ ପୁରା ସିକ୍ସ ଅଛି, ତାହେଲେ ମତେ ଦି ଜଣ ଯାକୁ ଏକା ସାଙ୍ଗରେ ଉଠେଇକି ନେଇକି ଚାଲ, ତାପରେ ଯାହା କରିବାର ଅଛି କରିବ। ତେବେ ଦି ଜଣ ଯାକୁ ଯଦି ମୁଁ ଉଠେଇକି ନେଇକି ଯିବି, ତାହେଲେ ମୁଁ କ'ଣ କଲି ନା ଏଇଠି ରଖିବି ସେଭେନ, ଏଇଠି ରଖିବି ୱାନ୍, ସିକ୍ସ ବିଟାଟାକୁ ସେପଟୁ ଉଠେଇ ନେଇ ପଳେଇଯିବି। ତାକୁ ଅଲଗା କଲେ ହିଁ ଯାଇକି ତାର ମୂଲ୍ୟ ବାହାରିବ। ତେବେ 7 minus 1 is equal to ହେଇଗଲା ଆମର ସିକ୍ସ ବିଟା। ବୁଝିପାରିଲ ନା? ଅଲଗା କଲେ ହିଁ ଯାଇକି ତାର ବିଟାର ମୂଲ୍ୟ ବାହାର କରିବ, ନହେଲେ ସେ ପର୍ଯ୍ୟନ୍ତ ବିଟାର ମୂଲ୍ୟ ବାହାର କରିବ ନାହିଁ। ତେବେ ଆମେ ସାର୍ ଅଲଗା କରିଦେଲେ। ହଁ, ଅଲଗା କରିଦେଇ ସାରିଲା ପରେ that implies 7 1 ଗଲେ କେତେ ନା ସାର୍ ସିକ୍ସ। ତେବେ 6 beta is equal to କେତେ ନା ସିକ୍ସ। ତାହେଲେ ସାର୍ ବିଟା କେତେ ନା ବିଟା ହେଉଛି ମୋର ସିକ୍ସ ବାଇ ସିକ୍ସ, ଅର୍ଥାତ ୱାନ୍। ବିଟାର ମୂଲ୍ୟ ହେଉଛି କେତେ ମୋର? ୱାନ୍। ବୁଝିହେଲା ନା? ହଁ ସାର୍, ହେଇଛି। ଏବାର ଚାଲ ଆଗକୁ। ଆଚ୍ଛା, ଯଦି ନ ବୁଝି ହେଇଛି, କମେଣ୍ଟ ବକ୍ସ ଓପେନ୍ ଅଛି, କମେଣ୍ଟ କରିପାର, କିଛି ଅସୁବିଧା ନାହିଁ। ହଁ, କମେଣ୍ଟ କଲେ ମୁଁ ପୁଣି ନିଶ୍ଚିତ ଭାବରେ କିଛି ତମ ପାଇଁ ଆକ୍ସନ୍ ନେବି। ଚାଲ ଆଗକୁ ଯିବା।
ତେବେ ଇଏ ହେଲା ଆମର ଇକ୍ୱେସନ୍ ଡବଲ I. Sir କହୁଥିଲେ ପରା ଇକ୍ୱେସନ୍ ଆଇରେ ବି ପକେଇକି ଦେଖିବେ ବୋଲି, ପରେ ଦେଖୁନାହାନ୍ତି। ଦେଖ, ଇକ୍ୱେସନ୍ ଆଇରେ ପକେଇକି ଦେଖିବା ଆନ୍ସର। ଏବାର ଇକ୍ୱେସନ୍ ଆଇକୁ ନେଇକି ଆସ। ଏଇଠି ଲେଖିଲେ ଇକ୍ୱେସନ୍ I ଅର୍ଥାତ 2x plus 3y minus 5 is equal to 0। ଏଇଆ କହିନି କି? ହଁ। ଯୋଉଠି ଯୋଉଠି ଏକ୍ସ ଅଛି, ଯୋଉଠି ଯୋଉଠି ୱାଇ ଅଛି, ସେ ଜାଗାକୁ ଉଠା, ତାର ନାଗରେ ତା ମାନକୁ ବସାଅ। ତେବେ ଉଠେଇବା। ହଁ, ଏଇଠି ଲେଖିଦେଲେ ସାର୍ ଟୁକୁ ଟୁ। ହଁ, ଏକ୍ସକୁ ଉଠା। ଉଠେଇ ଦେଇ ସାରିଲା ପରେ ଏକ୍ସର ମାନ ହେଉଛି ୱାନ୍, ବସେଇଦେଲି ୱାନ୍। ହେଇଛି। ହଁ, ଏବାର ପ୍ଲସ୍ ଚିହ୍ନ ଦେଇଦିଅ। ଦେଇଦେଲେ ସାର୍ ଥ୍ରୀକୁ ଲେଖିଲେ ଥ୍ରୀ, ୱାଇକୁ ଉଠା, ୱାଇ ଜାଗାରେ କ'ଣ ବସା ନା ସାର୍ ବିଟା ବସା। ବସେଇଦେଲି beta, minus 5 is equal to 0। That implies two ୱାନ୍କୁ multiply କଲେ ହେଉଛି two plus three beta minus 5 is equal to 0। ହେଇଛି। ହଁ, ଏବାର ସାର୍ ଏଠି ବିଟାକୁ ସେପଟକୁ ଉଠେଇବେ ନା ବିଟାକୁ ଏପଟେ ରଖି ଆଉ ସବୁ ସେପଟକୁ ଉଠେଇବେ? ଯାହା କଲେ ହବ, କିଛି ଭାବିବାର ନାହିଁ। ଆଚ୍ଛା, ଯାହା କଲେ ବି ହବ। ତେବେ ବିଟାକୁ ଏଇପଟେ ରଖ। ରଖିଦେଲେ ଥ୍ରୀ ବିଟା ଲେଖିଦେଲେ is equal to minus ଫାଇଭଟାକୁ ଉଠେଇ ନିଅ ସେପଟକୁ, ପ୍ଲସ୍ ଫାଇଭ୍। ଇଏ ଟୁ ଖଣ୍ଡିକ ପ୍ଲସ୍ ଅଛି, ଉଠେଇ ନିଅ ସେପଟକୁ, ମାଇନସ୍ ଟୁ ହେଇଗଲା। ତେବେ that implies three beta ମୋର କେତେ ହେଇଯାଉଛି ନା ଥ୍ରୀ ବିଟା ହେଇଯାଉଛି ସାର୍ ମୋର ଫାଇଭରୁ ଟୁ ଗଲେ ହେଉଛି ଥ୍ରୀ। ତାହେଲେ ବିଟା ମୋର କେତେ ସାର୍? ବିଟା ହେଉଛି ମୋର ଥ୍ରୀ ବାଇ ଥ୍ରୀ, ଅର୍ଥାତ୍ ଥ୍ରୀ ବାଇ ଥ୍ରୀ, ଅର୍ଥାତ୍ ବିଟା ମୋର ହେଉଛି ସାର୍ କେତେ ନା ୱାନ୍। ବିଟା ହେଉଛି ମୋର ୱାନ୍। ଆଚ୍ଛା, ଦେଖିଲ, ଆମେ ତ ଡବଲ ଆଇରେ ବାହାର କରିଥିଲେ, ବିଟା ମୋର ୱାନ୍ ବାହାରିଥିଲା ନା? ହେଇଛି ନା? ହଁ, ତାମାନେ ଯୋଉଠି ମୂଲ୍ୟ ପକେଇଲେ ବି ଆନ୍ସର ମୋର ସେମ୍ ବାହାରିବ। ଏବାର ଇଏ କିଏ ଗଲା? ଫୋର୍ ନମ୍ବର ଡବଲ I ଗଲା। ଚାଲ ଥାର୍ଡ I ପାଖକୁ। ଆଚ୍ଛା, ଥାର୍ଡ I ପାଖକୁ ଆସ। ଆଚ୍ଛା ସାର୍, ଥାର୍ଡ I ପାଖକୁ ଆସିଗଲେ। ଆଚ୍ଛା, ତେବେ ଥାର୍ଡ I କ'ଣ କହୁଛି ଟିକେ ଦେଖିବା। ଥାର୍ଡ I କ'ଣ କହୁଛି ଦେଖିବା। ଆଚ୍ଛା, ଥାର୍ଡ I କହୁଛି ଟିର କେଉଁ ମାନ ପାଇଁ 1, 1 ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ଆଚ୍ଛା, ଟିର କେଉଁ ମାନ ପାଇଁ 1, 1, ତାମାନେ ଏଠି ମୋତେ ଦେଇକି ରଖିଛି 1, 1। ଆଚ୍ଛା, ଏ 1, 1ଟା ସାର୍ କ'ଣ କି ନା ସାର୍ ଏକ୍ସ ୱାଇ, ଏକ୍ସ ୱାଇ ହେଉଛି 1, 1। ବାସ୍, ଏତିକି କଥା ଚିହ୍ନିଗଲା ମାନେ ଏବାର ଆମେ ସାର୍ ଇକ୍ୱେସନ୍ ସଲ୍ୟୁସନ୍ ବାହାର କରିବୁ, କିଛି ଅସୁବିଧା ନାହିଁ। ଖାଲି ମୋତେ ଜାଣିବାର ଅଛି 1, 1 ଖଣ୍ଡିକ କ'ଣ, ଏକ୍ସ ୱାଇ। ସେଠୁ ବଳ ବେଳେ ମୋତେ ଟିର ମୂଲ୍ୟ ବାହାରି ପଡ଼ିବ। ତେବେ ଦେଖ କେମିତି ବାହାରୁଛି। ଇଏ ହେଇଗଲା ମୋର ଥାର୍ଡ I ହେଇଛି। ହଁ, ତେବେ ଖାଲି ଥାର୍ଡ ଆଇର ଇକ୍ୱେସନ୍ ଟିକେ ଲେଖ। ତେବେ ଇକ୍ୱେସନ୍ କ'ଣ କହିକି ରଖିଛି ନା 3x plus ty minus 6 is equal to 0। ଇଏ କହିନି କି? ହଁ ସାର୍, ଇଏ କହିଛି। ଏବାର ମୋତେ କ'ଣ କହିକି ରଖିଛି ନା ମୋତେ କହିକି ରଖିଛି 1, 1, ତାମାନେ ଏକ୍ସ କମା ୱାଇ ହେଉଛି ମୋର କ'ଣ ନା 1, 1। ତାମାନେ ଏକ୍ସ ହେଉଛି ସାର୍ ମୋର ୱାନ୍, ୱାଇ ବି ହେଉଛି ସାର୍ ମୋର ୱାନ୍। ତେବେ ଏକ୍ସ ଜାଗାରେ ଉଠା, ୱାନ୍କୁ ବସା, ୱାଇ ଜାଗାରେ ଉଠା, ୱାନ୍କୁ ବସା, ବଳ ବାହାରି ପଡ଼ିବ answer. That implies three into x ଦେଇଛି ନା, ଏକ୍ସ ଜାଗାରେ କ'ଣ ବସେଇବା? One plus t into y ଦେଇଛି ନା, ବସାଅ ତା ଦେହରେ one, minus 6 is equal to 0। ତେବେ ଥ୍ରୀ ୱାନ୍କୁ ମଲ୍ଟିପ୍ଲାଏ କଲେ ଥ୍ରୀ, ଟି ୱାନ୍କୁ ମଲ୍ଟିପ୍ଲାଏ କଲେ ଟି, ଟି ୱାନ୍କୁ ମଲ୍ଟିପ୍ଲାଏ କଲେ t, minus 6 is equal to 0। ଆଚ୍ଛା, ଟି ଏଇପଟେ ଥାଉ, ଆଉ ଏଇ ଦୁଇ ଜଣଙ୍କୁ ଉଠେଇନି ଚାଲ ସବୁଠୁ। That implies t is equal to ହେଉଛି ମାଇନସ୍ ସିକ୍ସ ଉଠିଗଲେ ସେପଟକୁ ହେଇଯିବ ପ୍ଲସ୍ ସିକ୍ସ, ଥ୍ରୀ ଉଠିଗଲେ ସେପଟକୁ ହେଇଯିବ ମାଇନସ୍ ଥ୍ରୀ, ଅର୍ଥାତ ସିକ୍ସରୁ ଥ୍ରୀ ଗଲେ ହେଉଛି ଥ୍ରୀ। ତାମାନେ ଟି ହେଉଛି ମୋର କେତେ ନା ଥ୍ରୀ। ଟି ହେଉଛି ମୋର କେତେ ନା ଥ୍ରୀ। ତାମାନେ ଟିର ମୂଲ୍ୟ ହେବ ଥ୍ରୀ। ଆଚ୍ଛା, ଇଏ କହିନି କି ଟିର କେଉଁ ମାନ ପାଇଁ? ଆଚ୍ଛା, ଟିର ମାନ ହେଲା ଥ୍ରୀ। ଆଚ୍ଛା, ଇଏ ଗଲା ମୋର ଥାର୍ଡ I. ଚାଲ I V ପାଖକୁ ଯିବା। ଆଚ୍ଛା, ହେଇଛି। I V ପୁଣି ସେ କଥା କହୁଛି, ଟିର କେଉଁ ମାନ ପାଇଁ 1, 1 T x minus two y minus 10 is equal to 0 ଅନ୍ୟତମ ସମାଧାନ ହେବ। ଆଚ୍ଛା, ଇଏ ବି ସେମ୍ କେସ୍ କହିକି ରଖିଛି, ଏକୁ ବି ସେମ୍ କେସ୍ ଫଲୋ କରିକି କର। ଅର୍ଥାତ ଏଠି ସାର୍ ମୋତେ କହିକି ରଖିଛି 1, 1, ତାମାନେ ଏକ୍ସ ଆଉ ୱାଇ ହେଉଛି ମୋର କିଏ ନା 1, 1, ତାମାନେ ଏକ୍ସ ହେଉଛି ମୋର ୱାନ୍, ୱାଇ ହେଉଛି ମୋର ୱାନ୍। ତେବେ ଚାଲ ଆଗକୁ ଯିବା। ଇକ୍ୱେସନ୍ ଆଗେ ଲେଖ। ତ ଇକ୍ୱେସନ୍ କ'ଣ କହିକି ରଖିଛି ନା t x minus two y, t x minus two y minus 10 is equal to 0, ଏ କଥା କହିଛି। ହଁ, ଇକ୍ୱେସନ୍ ମୋର ହେଉଛି ଏଇଆ। ତେବେ ଏକ୍ସ ଜାଗାରେ ଉଠା, ୱାନ୍ ବସା, ୱାଇ ଜାଗାରେ ଉଠା, ୱାନ୍କୁ ବସା। ତେବେ that implies ଟି କୁ ଟି ଲେଖିଲି, ଏକ୍ସ କୁ ଉଠେଇଲି, ଏକ୍ସ ଜାଗାରେ ଏକ୍ସ ମାନ ବସିକି ରଖିଲି ୱାନ୍, ମାଇନସ୍ ଟୁ କୁ ଟୁ ଲେଖିଲି, ୱାଇ କୁ ଉଠେଇଲି, ୱାଇ ଜାଗାରେ ମାନ ବସିକି ରଖିଲି one, minus 10 is equal to 0। ତେବେ that implies ଟି କୁ ୱାନ୍ ମଲ୍ଟିପ୍ଲାଏ କଲେ ଟି, ମାଇନସ୍ ଟୁ କୁ ୱାନ୍ ମଲ୍ଟିପ୍ଲାଏ କଲେ two, minus 10 is equal to 0 ହେଇଛି। ହଁ, ତେବେ ଚାଲ ଆଗକୁ ପୁଣି କ'ଣ କହିକି ରଖୁଛି। ଏବାର ମୋ ଟିଟା ଏଇ ଯେଉଁ ଅଛି ଥୁଆ ହେଇଥାଉ, ଏ ଦୁଇଟାକୁ ଉଠେଇ ନେଇ ଚାଲ ସେପଟକୁ। ତାମାନେ ଟି is equal to ଇଏ ଦୁଇ ଥିଲା ନା, ନେଇକି ଚାଲ ଦୁଇ ସେପଟରେ ପ୍ଲସ୍ ହେଇଯିବ ଦୁଇ। ଇଏ ମାଇନସ୍ 10 ଅଛି, ଇଏ ବି ହେଇଯିବ ସେପଟେ ଯାଇକି ପ୍ଲସ୍। ତାମାନେ that implies ଟି ମୋର ହେଉଛି ସାର୍ 10 ପ୍ଲସ୍ ଟୁ, ଅର୍ଥାତ 12 ହେଇଗଲା ନା? ଇଏ ହେଉଛି କ'ଣ ମୋର ସାର୍ ନା ଇଏ ହେଉଛି I V number. ଏବାର ଚାଲ ଭି ନମ୍ବର ପାଖକୁ ଯିବା। ଭି ନମ୍ବର କ'ଣ କହୁଛି ଦେଖିବା। ତେବେ ଇଏ ମାରିଦେଲେ ଗାର, ବସେଇଦେଲେ ଭି। ଆଚ୍ଛା, ଭି ରକୁ ଦେଖିବା, ଭି ର କ'ଣ କହିକି ରଖିଛି କ୍ୱେଶ୍ଚନ୍। ତେବେ ଭି କ୍ୱେଶ୍ଚନ୍ କହୁଛି ଟି ର କେଉଁ ମାନ ପାଇଁ। ପୁଣି କହିଲା ଟି ର କେଉଁ ମାନ, t x plus two y is equal to 0, three x plus t y is equal to 0। ଏଠି ଆଉ ମାନ ଦେଇନି ଏକ୍ସ କେତେ, ୱାଇ କେତେ, କିନ୍ତୁ ଦୁଇଟା ଇକ୍ୱେସନ୍ ଦେଇକି ରଖିଛି। ଆଉ ମାନ ଦେବା କ'ଣ ଦରକାର? ଆମେ ଦୁଇଟା ଇକ୍ୱେସନ୍ ବଡ଼ ବେଳେ ବାହାର କରିପାରିବା, a one b one c one କରିକି। ଆଚ୍ଛା, ତେବେ ଚାଲ। ତେବେ କହିକି ରଖିଛି କ'ଣ ନା three x plus two four t y minus is equal to 0। ତେବେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେବେ ଇଏ ଯେଉଁ ଅସଂଖ୍ୟ ସମାଧାନ ସମ୍ଭବ କହିଛି, ତମମାନଙ୍କ ପାଖରେ ଯଦି ପେନସିଲ୍ ଅଛି ତାହେଲେ ତାକୁ ରାଉଣ୍ଡ କର। ତମେ ଯେମିତି ଆମେ ଉପରୁ ଯାହାକୁ ଯାହାକୁ ପଢ଼ିକି ଆଇଲେ, ମୁଁ ଯେତେବେଳେ ପଢ଼ଉଛି ତମମାନଙ୍କୁ ଯୋଉ ୱାର୍ଡ଼ ଖଣ୍ଡିକ ରିପିଟ୍ କରୁଛି, ସେ ୱାର୍ଡ଼ ଖଣ୍ଡିକ ତମମାନେ ରାଉଣ୍ଡ କରିଦେଇଥିବା ଦରକାର, ହାଇଲାଇଟ୍ କରିଦେଇଥିବା ଦରକାର, କିଛି ଗୋଟେ ହେଇଥିବା ଦରକାର। ଯେତେବେଳେ ନେକ୍ସଟ ଟାଇମ୍ ତମେ ତାକୁ ତା ପାଖକୁ ପୁଣି ଥରେ ଉଠିକି ଆସିବ, ଦେଖିବ, ଯେତେବେଳେ ରିଭିଜନ ବସିବ, ଯେତେବେଳେ ରିଭିଜନ କରିବାକୁ, ସେତେବେଳେ ବସିଲା ମାତ୍ରକେ ସେ ୱାର୍ଡ଼ ଯେମିତି ମୋତେ କ'ଣ କରୁଥିବ ନା ଜଳ ଜଳ କରି ଦେଖାଯାଉଥିବ, ହାଇଲାଇଟ୍ ପୋଜିସନରେ ଥିବ, ତାହେଲେ ମୋତେ କ'ଣ ହେବ ନା ସେଇଠୁ ମୋତେ କ୍ୱେଶ୍ଚନ୍ ସଲ୍ୟୁସନ୍ କରିବା ପାଇଁ ସହଜ ଆଉ ସୁନ୍ଦର ହେବ। ମୋତେ ବେଶୀ ଟାଇମ୍ ଲାଗିବନି। କାହିଁକି ରିଭିଜନ ବେଳେ ତ ମୁଁ ଆଉ ଘଣ୍ଟା ଘଣ୍ଟା ସମୟ ଲଗେଇ ପାରିବିନି। ମୋତେ ଅତି ବଡ଼ ଜୋରେ ହାଫ୍ ଆନ୍ ଆୱାର ଭିତରେ ରିଭିଜନ କମ୍ପ୍ଲିଟ୍ କରିବାକୁ ଅଛି। ସେଥିପାଇଁ କ'ଣ କରିଥିବି ନା ମୁଁ ଯୋଉ ଯୋଉ ଜାଗାରେ ଜଙ୍କସନ୍ ଏରିଆ, ସେ ଜାଗାକୁ କ'ଣ କରିଥିବି ନା ହାଇଲାଇଟ୍ କରି ରଖିଥିବି, ଯାହାଦ୍ୱାରା ମୋତେ କ'ଣ ହେବ ନା ମୋତେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ ଯେ ଏଇ ଜାଗାରେ କନଫ୍ୟୁଜ୍ ଅଛି। ସାରା କ୍ୱେଶ୍ଚନରେ ମୋତେ କିଛି ଦେଖିବାର ନାହିଁ, ମୋତେ ସେ ଜାଗା ଖଣ୍ଡଟାକୁ ଖାଲି ନଜର କରିବାକୁ ଅଛି। ତେବେ ଚାଲ ଆଗକୁ ଦେଖିବା କ'ଣ କହିକି ରଖିଛି ଭି ନମ୍ବର। ନା ଭି ନମ୍ବର ଏଇ କଥା କହିଛି, ତା ଆଗେ ଇକ୍ୱେସନକୁ ଲେଖାଯାଉ। ତେବେ t x plus two y is equal to 0। Next equation କହିକି ରଖୁଛି three x plus t y is equal to 0, ଇଏ ନୁହେଁ କି? ଆଚ୍ଛା, ଆଦେହରେ କହିକି ରଖିଛି କ'ଣ ନା ଅସଂଖ୍ୟ ସମାଧାନ। କ'ଣ କହିକି ରଖିଛି ମୋତେ? ଅସଂଖ୍ୟ ସମାଧାନ। ଆଚ୍ଛା, ଅସଂଖ୍ୟ ସମାଧାନ ବୋଇଲେ ମୋତେ ଇଆ ଜଣା ନାହିଁ କି? ଅସଂଖ୍ୟ ସମାଧାନ ମାନେ sir a one by a two is equal to b one by b two is equal to c one by c two। ଇଏ ମୋର ଅସଂଖ୍ୟ ସମାଧାନ ପାଇଁ ମୋତେ ଏଇ କଣ୍ଡିସନ ଖଣ୍ଡିକ ଫୁଲଫିଲ୍ କରିବାକୁ ଅଛି। ତେବେ ଏଇ କଣ୍ଡିସନ ଖଣ୍ଡିକ ମୋର ଦରକାର। ତାମାନେ ଏ କଣ୍ଡିସନ ପାଇଁ ମୋତେ କ'ଣ ଦରକାର ନା ଏ ବି ସି ଦରକାର। ତେବେ ଏଠି ଏ ବି ଅଛି ସାର୍, କାହିଁ ସି ନାହିଁ? କାହିଁକି? ଦେଖ, ସି ଜାଗାରେ କିଛି ନାହିଁ। ଏଠି ତ ଇ କୁ ଏ ନେବା, ଏକୁ ବି ନେବା, ଏକୁ ଏ ନେବା, ଏକୁ ବି ନେବା। ତେବେ ସି କାହିଁ ସାର୍? ସି ନାହିଁ। ଆଚ୍ଛା, ସି ରେ ବି ଆବଶ୍ୟକତା ନାହିଁ। ତେବେ a one by a two ଯଦି equal to b one by b two ହେଇଗଲା, ତାହେଲେ ବି ତ ହେଇଯିବ ଅସଂଖ୍ୟ ସମାଧାନ। ତେବେ ଚାଲ ଆନ୍ସର ପାଖକୁ। ତେବେ ଲେଖ, ଏଠି ଏ ୱାନ୍ କେତେ ନା ଏ ୱାନ୍ ହେଉଛି ସାର୍ ମୋର ଟି, ବି ୱାନ୍ କେତେ ନା ବି ୱାନ୍ ହେଉଛି ମୋର ଟୁ। ଆଚ୍ଛା, ଏ ଟୁ କେତେ ନା ଏ ଟୁ ହେଉଛି ଥ୍ରୀ। ଆଚ୍ଛା, ବି ଟୁ କେତେ ନା ବି ଟୁ ହେଉଛି ଟି। କ'ଣ ବୁଝିହେଲା ନା? ହଁ ସାର୍, ବୁଝିହେଲା। ଏବାର କଣ୍ଡିସନ ଫୁଲଫିଲ୍ କରିବାକୁ ହେଲେ ଏଇ ତ କଣ୍ଡିସନ ଦେଇକି ରଖିଛି। ତେବେ ଚାଲ that implies ଲେଖିଦେଲେ, ଏ କଣ୍ଡିସନକୁ ବସେଇ ଦିଅ। ଆଚ୍ଛା, ଏଇ ଦୁଇଟା କଣ୍ଡିସନକୁ ବସେଇବା, ଆଉ କୌଣସି ବସେଇବା ନାହିଁ ସି ୱାନ୍ ବାଇ ସି ଟୁକୁ। କାହିଁକି? C one by c two ବସେଇବା ପାଇଁ ଆମ ପାଖରେ କ'ଣ ନାହିଁ? ଇନଫର୍ମେସନ ନାହିଁ, ଇନଫର୍ମେସନର ଅଭାବ ଅଛି। ସେଥିପାଇଁ ଚାଲ ଆଗକୁ ଏବାର। ତେବେ ଆସିକି ପହଞ୍ଚିଗଲେ। ହଁ ସାର୍, ଆସିକି ପହଞ୍ଚିଗଲେ। ଏବାର ଲେଖ ତାହେଲେ a one by a two, a one କେତେ? ଟି। ଏ ଟୁ କେତେ ନା ଥ୍ରୀ। ତେବେ ଲେଖ t by three is equal to ଚିହ୍ନ ଦେଇଦେଲେ। ତେବେ b one by b two, b one କେତେ? ଟୁ। ବି ଟୁ କେତେ? ଟି। ତେବେ ବି ୱାନ୍ ହେଇଗଲା ମୋର ଟୁ। ଆଚ୍ଛା, ଇଏ ହେଇଗଲା ମୋର ଟି। ତେବେ that implies ଇଏ ଟି ଟି କି ମଲ୍ଟିପ୍ଲାଏ କଲେ ହବ t to the power two is equal to three three two କୁ ମଲ୍ଟିପ୍ଲାଏ କଲେ ହବ ଥ୍ରୀ ଟୁ ଜାର ସିକ୍ସ। ତେବେ t to the power two is equal to six, then t is equal to six to the power six root over। ତେବେ ଟି is equal to six ର ରୁଟ୍ ଓଭର। ଆଚ୍ଛା, କିନ୍ତୁ ସାର୍ ତମେ ଭୁଲିଗଲ। ଆଚ୍ଛା, କ'ଣ ମୁଁ ଭୁଲିଗଲି?
ନା ଆମେ ପରା ପଢ଼ିକି ରଖିଥିଲୁ କ'ଣ ନା ଯେତେବେଳେ ତମେ ଏଇଠୁ ସ୍କୋୟାରକୁ ଉଠେଇ ନେଇ ସେପଟେ ରୁଟ୍ ଓଭର କରିବ, ସେ ସ୍କୋୟାରଟା ଯେତେବେଳେ ରୁଟ୍ ଓଭର ହେବ, ସେତେବେଳେ ସେ ସାଙ୍ଗରେ ପ୍ଲସ୍ ମାଇନସ୍ ଦୁଇଟାକୁ ନେଇକି ଯାଇଥିବ। ତେବେ ନେଇକି ଚାଲ, ଆମେ ପ୍ଲସ୍ ମାଇନସ୍ ବସେଇ ଦିଅ। ଏଇଠି ବସେଇଦେଲେ ପ୍ଲସ୍ ମାଇନସ୍। ଆଚ୍ଛା, ତାହେଲେ ଟିର ମୂଲ୍ୟ କେତେ ହେବ ନା ପ୍ଲସ୍ ମାଇନସ୍ ସେ ରୁଟ୍ 6 ହେବ, ପ୍ଲସ୍ ମାଇନସ୍ ରୁଟ୍ 6 ହେବ। ଆଚ୍ଛା, ଇଏ ଥିଲା ତମମାନଙ୍କର ଭି ନମ୍ବର କ୍ୱେଶ୍ଚନ୍ ଆନ୍ସର। ଏବାର ଚାଲ ଭି I ପାଖକୁ ଯିବା। ଭି I କ'ଣ କହୁଛି ତାକୁ ବି ଦେଖିବା ଆଉ ତାକୁ ବି ସଲ୍ୟୁସନ୍ ବାହାର କରିବା। ତେବେ ଭି I କଥା କହୁଛି, ଦର୍ଶାଅ ଯେ 6x minus 3y plus 10 is equal to 0, 2x minus y plus 9 is equal to 0 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ସହ ସମୀକରଣ ଦ୍ୱାରା ସମାଧାନ କ'ଣ କହିକି ରଖିଛି? ଅସମ୍ଭବ। ତାମାନେ ସମ୍ଭବ ନୁହେଁ। ଆଚ୍ଛା, ଅସମ୍ଭବ ପାଖରେ ଆମେ କ'ଣ ପଢ଼ିକି ରଖିଥିଲେ କି କଣ୍ଡିସନ? ନା ସାର୍, ଅସମ୍ଭବ ପାଖରେ ଆମେ ପୁରା କଣ୍ଡିସନ ପଢ଼ିକି ରଖିଥିଲେ କ'ଣ ନା ଯୋଉଠି ଅସମ୍ଭବ ଦେଇକି ରଖିଥିଲେ, ସେଠି ଆମେ କଣ୍ଡିସନ ପଢ଼ିକି ରଖିଥିଲେ a1 by a2 is equal to b1 by b2 not equal to c1 by c2। ଏଇ କଣ୍ଡିସନ ଆମେ ପଢ଼ିକି ରଖିଥିଲେ। କୋଉଠି ନା ଯୋଉଠି ମତେ ଦେଇକି ରଖିଥିବ କ'ଣ ନା ମତେ ଯୋଉଠି ଦେଇକି ରଖିଥିବ ସମାଧାନ ଅସମ୍ଭବ, ଏଇ କଣ୍ଡିସନକୁ ଆମେ ମନରେ ରଖିଯିବା। ଆଚ୍ଛା, ତମେ ଦେଖୁଛ ନା ଇଏ କଣ୍ଡିସନ ଇଏ କେତେ ଥର ଆଉଛି? ହଁ, ବାର ବାର ଆଉଛି। ଆଉ ଇଏ ହିଁ କ୍ୱେଶ୍ଚନ ଆସିବାର ଜାଗା, ବିଶେଷ ଭାବରେ ସର୍ଟ କ୍ୱେଶ୍ଚନ ଆସିବାର ଜାଗା ଏଇଭଳିଆ। ଲଙ୍ଗ କ୍ୱେଶ୍ଚନ ପାଇଁ ତ ଅଛି 1B 1C, ଇଏ ସର୍ଟ କ୍ୱେଶ୍ଚନ ଆସିବାର ଜାଗା। ଆଚ୍ଛା, ତେବେ ଚାଲ ଆଗକୁ ଯିବା, ଲେଖିବା ଆଗେ ଇକ୍ୱେସନକୁ। ହଁ, ଭିଆର ଇକ୍ୱେସନକୁ ଆଗେ ଲେଖିଦେବା। କହୁଛି 6x, VR equation 6x minus 3y plus 10 is equal to 0। ଆଉ ଗୋଟିଏ କହୁଛି 2x minus y plus 9 is equal to 0, is equal to 0। ତେବେ ଚାଲ ଦେଖିବା ଆଗକୁ କ'ଣ କହୁଛି। ହେଇଛି? ହଁ, ତେବେ 6x minus 3y plus 10 is equal to 0, 2x minus y plus 9 is equal to 0। ତେବେ ୟା ଭିତରୁ a1 b1 c1 କୁ ବାଛି ଦିଅ ସାର୍। ତେବେ ବାଛିଦେବା। A1 is equal to ହେଉଛି 6, b1 ହେଉଛି ମୋର ମାଇନସ୍ 3 ଆଉ c1 ହେଉଛି ମୋର 10। ଆଚ୍ଛା, a2 ମୋର ହେଉଛି 2, ଆଚ୍ଛା, b2 ମୋର ହେଉଛି ମାଇନସ୍ 1 ଆଉ c2 ମୋର ହେଉଛି 9। ହେଇଛି? ହଁ, ଆମ କଣ୍ଡିସନ କ'ଣ ସାରେ ନା ଇଏ କଣ୍ଡିସନ ଏ ବସେଇ ଦିଅ ଏ କଣ୍ଡିସନକୁ। A1 by a2 is equal to b1 by b2 is equal to c1 by c2। ହେଇଛି ନା? That implies ପଳେଇ ଆସ, a1 ହେଉଛି ମୋର 6 ଆଉ a2 ମୋର ହେଉଛି 2 is equal to b1 ହେଉଛି ମୋର ମାଇନସ୍ 3 ଆଉ c1 b2 ହେଉଛି ମୋର ମାଇନସ୍ 1। ଆଚ୍ଛା, ଇଏ not equal to sir. ହଁ, not equal to ବସିକି ରଖିଲେ। ଆଚ୍ଛା, c1 ମୋର କେତେ? 10। ଆଚ୍ଛା, c2 ମୋର କେତେ? 9। ତେବେ that implies ଆସିକି ପହଞ୍ଚିଗଲା ନା? ହଁ, ଏବାର ଟିକେ ନଜର କର। ଇଏ 6 ବାଇ 2, ଇଏ ହେଉଛି -3 ବାଇ -1 ଆଉ ସିଏ 9 10 ବାଇ 9। ଆଚ୍ଛା, ଏ 6 ବାଇ 2କୁ ସାର୍ ଆମେ ଯଦି ଆଉ ଟିକେ ଛୋଟ କରିଦେବା, ତାହେଲେ ଇଏ କେତେ ହେବ? ତାକୁ ଲଘିଷ୍ଠ ଆକାରରେ ପରିଣତ କରିଦେଲା ମାତ୍ରକେ ଇଏ ହେବ କେତେ ନା 2 3 6, 2 3 6। ଅର୍ଥାତ ଇଏ ହେଲା ମୋର ସେଇଠୁ 3 is equal to, ୟାର ଦେଖୁଛ ନା ମାଇନସ୍ ବସିଛି ହରରେ ଆଉ ଲବରେ ଦି ଜଣ ଯାକରେ। ତେବେ ହରରୁ ମାଇନସ୍ କ୍ୟାନସଲ କର, ଲବରୁ ମାଇନସ୍ କ୍ୟାନସଲ କରିଦିଅ। କରିଦେଇ ସାରିଲା ପରେ ଏକ ଯେତେବେଳେ ତିନି କରିବ, ସେଠୁ କେତେ ହେବ ନା ଇଏ ହେବ 3। କିନ୍ତୁ ସାର୍ ଇଏ କିଛି ହେବେ ନାହିଁ, ସେଇ ଲାଗି ରହିଲେ ତା ମାନେ 10 ବାଇ 9। ତାମାନେ ଇଏ କ'ଣ କହିକି ରଖୁଛି ନା ଇଏ a1 by a2 3, b1 by b2 3, କିନ୍ତୁ not equal to c1 by c2। ତାମାନେ ଇଏ କଣ୍ଡିସନ ଫୁଲଫିଲ୍ କରୁନି କୋଉଠି? ଲାଷ୍ଟରେ। ତାମାନେ କ'ଣ କହିକି ରଖୁଛି ନା ଏବାର କ'ଣ କହି ଦର୍ଶାଅ ଯେ ଏତକ ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଆମେ ୟାକୁ ଦର୍ଶେଇକି ରଖିଲେ, ଆଉ କିଛି ଲେଖିବାର ନାହିଁ ସାର୍? ନା, ଆଉ କିଛି ଲେଖିବାର ନାହିଁ। ଏତିକି ଆମେ ଦର୍ଶାଇଲେ, ଏତିକି ହେଉଛି ଆମ ପାଇଁ ଆନ୍ସର। ଆଚ୍ଛା, ଇଏ କେତେ ଗଲା ଇଏ ନା ଇଏ ସାର୍ ଗଲା ହେଉଛି ଭି I. ଚାଲ ଭି ଡବଲ I ପାଖକୁ ଯିବା। ଭି ଡବଲ I କ'ଣ କହୁଛି ଦେଖିବା। ତା ପୂର୍ବରୁ ବୋର୍ଡଟାକୁ ଟିକେ ଲିଭେଇଦେବା, ବୋର୍ଡରେ ଜାଗା ଆଉ ନାହିଁ। ଆଚ୍ଛା, ଆସିବା ସାର୍ କାହା ପାଖକୁ? VII ପାଖକୁ। VII କ'ଣ କହୁଛି ତାକୁ ଟିକେ ଦେଖିବା। VIIର ଆନ୍ସର୍ ଟିକେ ଦେଖିବା କ'ଣ କହିକି ରଖୁଛି। ଆଚ୍ଛା, ବସେଇବା VII। ଇଏ 4 ନମ୍ବର VII, 4 number VII। VII କହୁଛି, ଦର୍ଶାଅ ଯେ 2x plus 5 equal to 17, 5x plus 3y equal to 14 ସହ ସମୀକରଣ ସଙ୍ଗତ ଆଉ ସ୍ୱତନ୍ତ୍ର। ସଙ୍ଗତ ଆଉ ସ୍ୱତନ୍ତ୍ର ଅର୍ଥ ସାର୍ ପରସ୍ପର ଛେଦି, ଏ କଥା ନୁହେଁ କି? ହଁ, ତାମାନେ ଗୋଟିଏ ତାଙ୍କର ସମାଧାନ ଥିବ। ହଁ ସାର୍, ଗୋଟିଏ ସମାଧାନ ଥିବ। ତାମାନେ ସେ sir a1 by a2 not equal to b1 by b2 ହେଇଥିବ। ହଁ, ସେଇଆ ହେଇଥିବ। ଇଏ ନୁହେଁ କି? ତାମାନେ ହଁ ସାର୍, ଏଇଆ। ତାମାନେ ସଙ୍ଗତ ଆଉ ସ୍ୱତନ୍ତ୍ର ଅର୍ଥାତ ଗୋଟିଏ ସମାଧାନ। ହଁ, ଗୋଟିଏ ସମାଧାନ। ତାମାନେ ଦୁଇଟା ସରଳରେଖା ପରସ୍ପର ଗୋଟେ ବିନ୍ଦୁ ଛେଦ କରୁଥିବେ। ହଁ, ଗୋଟେ ବିନ୍ଦୁ ଛେଦ କରୁଥିବେ। ତାମାନେ ତାଙ୍କର ଗୋଟିଏ ସମାଧାନ ବାହାରିଥିବ। ହଁ ସାର୍, ଗୋଟିଏ ସମାଧାନ ବାହାରିଥିବ। ତାହେଲେ ତା ପାଇଁ କଣ୍ଡିସନ ହେଉଛି ଫୁଲଫିଲ୍ କରିବାକୁ କ'ଣ ଥିବ ନା a1 by a2 not equal to b1 by b2। ତେବେ ଚାଲ, କଣ୍ଡିସନ ଫୁଲଫିଲ୍ ହେଉଛି କି ନାହିଁ ଦେଖିବା, ସମାଧାନ ବାହାର କରିବା। ତେବେ ଆସ, କ୍ୱେଶ୍ଚନ ଆଗେ ଲେଖ। କ'ଣ ଦେଇଛି ନା ସାର୍ 2x plus 5y is equal to 17। ଆଚ୍ଛା, ନେକ୍ସଟ ମୋତେ ଦେଇକି ରଖିଛି 5x plus 3y, 5x plus 3y is equal to 14। ଆଚ୍ଛା, ଇଏ ଆଗେ ସାଧାରଣ ରୂପରେ ନାହାନ୍ତି। କିଏ ନା ଇଏ ଇକ୍ୱେସନ୍ ଦୁଇଟା। ତାକୁ ଆଗେ ସାଧାରଣ ରୂପକୁ ନେଇକି ଆସ, ତାପରେ ଯାଇକି ଆନ୍ସର ଆମେ ସଲ୍ୟୁସନ୍ ବାହାର କରିବା। ଆଚ୍ଛା, ସାଧାରଣ ରୂପ ସାର୍ କେମିତି ହେଇଥାଏ କି? ଆମେ ଦୁଇ ତିନିଟା କ୍ଲାସ୍ ପୂର୍ବରୁ ପଢ଼ିଥିଲୁ, ଭୁଲିଗଲୁ, ଏବାର ଟିକେ ମନରେ ପକାଅ। ସାଧାରଣ ରୂପ ଆମର ଏଇଆ ହେଇଥାଏ। କ'ଣ ହେଇଥାଏ ନା ax plus by plus c is equal to 0। ଆଚ୍ଛା, ତାମାନେ ସି କୋଉଠି ରହିବା ଦରକାର? ସିଟା sir is equal to before ରହିବା ଦରକାର। କିନ୍ତୁ ଏଠି ସି କୋଉଠି ଅଛି ନା is equal to ଆଫ୍ଟରରେ ଅଛି। କିନ୍ତୁ ସାର୍ ଆଗରୁ ଯେଉଁ ହେଉଥିଲା, ଏଠି ଆଗରୁ ଯେତେବେଳେ ଦେଉଥିଲା ସେଠି ଜିରୋ ଦେଇକି ରଖୁଥିଲା। ସେ ନେଇକି ଜିରୋ ସାଙ୍ଗରେ ମୋର କିଛି କଥା କହିବାର ନାହିଁ। କାହିଁକି? ସିଟା ଗୋଟେ ସଂଖ୍ୟା, ଗୋଟେ ନମ୍ବର ଆସିବ। ତେବେ ଏଠି ସି ଦେଇକି ରଖିଛି 17, 14। ଆଗରୁ ଯେଉଁ ଦେଇକି ରଖିଛି ଯେ ପଛରେ ଏମିତି ଦେଇକି ରଖିଥିଲା, କିନ୍ତୁ ଏ ଜାଗାରେ କ'ଣ ବସାଉଥିଲା ସାର୍? ଜିରୋ ବସାଉଥିଲା। ସେଟାକି ଆମେ ଏଇ ଦୁଇଟା ଜାଗାକୁ ଆମେ କନସିଡର କରୁନଥିଲେ, ଅର୍ଥାତ୍ C1 C2କୁ ଆମେ ନଜରକୁ ଆଣୁନଥିଲେ ବା କନସିଡର କରୁନଥିଲେ। କିନ୍ତୁ ଏଠି ଯେହେତୁ 17 ଆଉ 14 ଦେଇକି ରଖିଛି, ସେଥିପାଇଁ ଆମେ C1 C2କୁ କନସିଡର କରିବା, ନମ୍ବରକୁ ନେଇକି ଆସିବା ସାମ୍ନାକୁ। ତେବେ ଚାଲ ଆଗକୁ ଯିବା। ଏବାର ତାକୁ ସାଧାରଣ ରୂପକୁ ଆଗେ ନେଇକି ଆସ। ତେବେ ସାଧାରଣ ରୂପକୁ ଯେତେବେଳେ ନେଇକି ଆସିବା, ୟାର ସାଧାରଣ ରୂପ ଏଇଆ ହବ। କ'ଣ ସାର୍ ନା 2x plus 5y minus 17 is equal to 0। ଇଏ ହେଲା ୟାର ସାଧାରଣ ରୂପ। ଆଚ୍ଛା, ୟାର ସାଧାରଣ ରୂପ କ'ଣ ହବ ନା ୟାର ସାଧାରଣ ରୂପ ଏଇଆ ହବ 5x plus 3y minus 14 is equal to 0। ଇଏ ହେଲା ୟାର ସାଧାରଣ ରୂପ। ଆଚ୍ଛା, କହିକି ରଖୁଛି କ'ଣ ନା କହିକି ରଖୁଛି ହେଉଛି ତମକୁ ସଙ୍ଗତ ଆଉ ସ୍ୱତନ୍ତ୍ର କରିବା ପାଇଁ। ତେବେ ବସାଅ, ସଙ୍ଗତ ଆଉ ସ୍ୱତନ୍ତ୍ର ପାଇଁ କ'ଣ କରିବାକୁ ଅଛି? ତେବେ ଆଗେ a1 ମୋର କେତେ ନା ସାର୍ a1 ହେଉଛି 2। ଆଚ୍ଛା, b1 ମୋର କେତେ ନା b1 ହେଉଛି ମୋର 5। C1 କେତେ ନା minus 17। Next, a2 is equal to 5, b2 is equal to 3y ଆଉ c2 is equal to minus 14, minus 14। ତେବେ କଣ୍ଡିସନ କ'ଣ ଥିଲା ମନରେ ଅଛି ଟି? ହଁ, ସଙ୍ଗତ ଆଉ ସ୍ୱତନ୍ତ୍ର ସାର୍ କଣ୍ଡିସନ ହେଉଛି କ'ଣ? A1 by a2 not equal to b1 by b2। ତେବେ ବସେଇଦେଲି ଇଏ a1 by a2 not equal to b1 by b2। ତେବେ that implies a1 ମୋର କେତେ ନା ସାର୍ 2। ଆଚ୍ଛା, b1 ମୋର କେତେ ନା a1 by a2, ଅର୍ଥାତ୍ a2 ମୋର ହେଉଛି 5, not equal to b1 ମୋର କେତେ ନା 5। ଆଚ୍ଛା, b2 ମୋର କେତେ ନା 3 ହେଇଛି। b2 ମୋର ହେଉଛି 3, ଏଠି y ଲେଖିଦେଇଛି ମୁଁ ହେଇଛି। ତାମାନେ 2 by 5 not equal to 5 by 3, 2 by 5 not equal to 5 by 3। ତାମାନେ ଦେଖ, ଇଏ 2 ବାଇ 5 କ'ଣ 5 ବାଇ 3 ସାଙ୍ଗରେ ସମାନ କି ସାର୍? ସମାନ ନୁହେଁ, ସମାନ ନୁହେଁ। ତେବେ ହେଇଛି। ହଁ, ଇଏ ହେଲା ଆମର VIIର ଆନ୍ସର। ତେବେ ଚାଲ ଭି ଥାର୍ଡ ପାଖକୁ, ଲାଷ୍ଟ କ୍ୱେଶ୍ଚନ୍ 4 ନମ୍ବର ସଲ୍ୟୁସନ୍ ବାହାର କରିବା। ଆଚ୍ଛା, ଭି ଥାର୍ଡ I କହିକି ଦର୍ଶାଅ ଯେ 3x minus 5y minus 10 is equal to 0, 6x minus 10y is equal to 20 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଛି। ଆଚ୍ଛା, ଅସଂଖ୍ୟ ସମାଧାନ ମାନେ ତାର ମୋତେ ବାହାର କରିବାକୁ ଅଛି a1 by a2 is equal to b1 by b2 is equal to c1 by c2 ମୋତେ ବାହାର କରିବାକୁ ଅଛି। ହଁ, ଏଇଆ କହୁଛି ଅସଂଖ୍ୟ ସମାଧାନର ରୂପ। ତେବେ ଚାଲ ଆଗକୁ ଯିବା। ତେବେ ଲେଖ ଆଗେ 3x minus 5y minus 10 is equal to 0। ତାପରେ 6x minus 10y is equal to 20 ଦେଇକି ରଖିଛି, ଦେଇଛି ନା? ହଁ, ତାମାନେ ଇଏ ସେକେଣ୍ଡ ଇକ୍ୱେସନ ଖଣ୍ଡିକ ସାରା ସାଧାରଣ ରୂପରେ ନାହିଁ ନା? କାହିଁକି ସାର୍? ସି ପରା is equal to ସେପଟେ ରଖିଛି। ତାକୁ ତାହେଲେ ଆଗେ ସାଧାରଣ ରୂପକୁ ନେଇକି ଆସ। ତ ୟାକୁ ଯେତେବେଳେ ମୁଁ ସାଧାରଣ ରୂପକୁ ନେଇକି ଆସିବି, ଇଏ ହେବ କେତେ ନା ଆଗକୁ ନେଇକି ଆସିଲା ବେଳେ ସିଏ ହେବ 6x minus 10y minus 20 is equal to 0। ଇଏ ହେଉଛି ଏହାର ସାଧାରଣ ରୂପ ହେଲା। ହଁ, ଚାଲ ଏବାର ସଲ୍ୟୁସନ୍ ବାହାର କରିବା।
ତେବେ କହିକି ରଖିଛି କ'ଣ ନା କହିକି ରଖିଛି ମୋତେ ଅସଂଖ୍ୟ ସମାଧାନ। ତମେ ଜାଣିପାରୁଛ ନା, ଅସଂଖ୍ୟ ସମାଧାନକୁ ମୁଁ ଦୁଇ ତିନି ଥର ରିପିଟ୍ କଲିଣି। ଏହାର ଅର୍ଥାତ ଅସଂଖ୍ୟ ସମାଧାନକୁ ତୁମକୁ ହାଇଲାଇଟ୍ କରିବାକୁ ଅଛି। ହାଇଲାଇଟ୍ କର, ଅଣ୍ଡରଲାଇନ୍ କର, କିଛି ବି କର, କିନ୍ତୁ ଯେତେବେଳେ ତମେ ପଛରେ ଆସିକି ଦେଖୁଥିବ, ସେ ଯେମିତି ତମ ଆଖି ସାମ୍ନାକୁ ଫଟାକ ପଳେଇ ଆସୁଥିବା ଦରକାର। କିଏ? ଏଇ ୱାର୍ଡ଼ ଖଣ୍ଡିକ। ତାମାନେ ସାରା କ୍ୱେଶ୍ଚନରେ ମୋତେ କିଛି ଦେଖିବାର ନାହିଁ, ମୋତେ ଏଇ ୱାର୍ଡ଼ ଖଣ୍ଡିକ ଦେଖିବାର ଅଛି। ଏଇ ୱାର୍ଡ଼ ଖଣ୍ଡିକ ମୋତେ ବତେଇକି ରଖିବ କ'ଣ କରିବାକୁ ହବ, କ'ଣ ନାହିଁ। ଆଚ୍ଛା, ଇଏ ହେଲା ନା? ହଁ, ଲେଖିଦେଲେ ସାର୍ ଇକ୍ୱେସନ୍। ଏବେ ଆସ, ଇଏ କ'ଣ କହିକି ରଖୁଛି ନା ୟାର ଏ ୱାନ୍ ବାହାର କର। ଏ ୱାନ୍ ହେଉଛି ଥ୍ରୀ। ଆଚ୍ଛା, ବି ୱାନ୍ କେତେ? -5। ସି ୱାନ୍ ହେଉଛି ମୋର -10। ଆଚ୍ଛା, ଏ ଟୁ ମୋର କେତେ ନା ଏ ଟୁ ହେଉଛି ମୋର ସିକ୍ସ। ଆଚ୍ଛା, ବି ଟୁ ମୋର କେତେ ନା -10। ଆଚ୍ଛା, ସି ଟୁ ମୋର କେତେ ନା -20। ଏ କଣ୍ଡିସନ୍ କ'ଣ ନା କଣ୍ଡିସନ୍ କହୁଛି a one by a two not equal to b one by b two is equal to c one by c two. ତ that implies A one ମୋର କେତେ ନା ଏ ୱାନ୍ ହେଉଛି ମୋର ଥ୍ରୀ। ଆଚ୍ଛା, ଏ ଟୁ କେତେ ନା six is equal to b one କେତେ ନା -5। ଆଚ୍ଛା, ବି ଟୁ କେତେ ନା -10 is equal to c one ମୋର କେତେ ନା -10 ବାଇ ସି ଟୁ କେତେ ନା ସି ଟୁ ହେଉଛି -20। ଆଚ୍ଛା, ହେଇଛି ନା? ହଁ, ଆଗେ ଗୋଟେ କାମ କର, ଏ ସମସ୍ତଙ୍କର ମାଇନସ୍କୁ କ୍ୟାନସଲ୍ କରିଦିଅ। କରିଦେଲେ ସାର୍, ଏବାର ରହୁଛି କିଏ ନା ସାର୍ ଏବାର ରହୁଛି ମୋ ପାଖରେ 3 by 6 is equal to 5 by 10 is equal to 10 by 20। ଇଏ ମୋର ରହୁଛି ନା? ହଁ। ଆଚ୍ଛା, ଥ୍ରୀ ବାଇ ସିକ୍ସ ଯଦି ମୁଁ କ୍ୟାନସଲ୍ କରିଦେବି, ଅର୍ଥାৎ ଥ୍ରୀ ଯେତେବେଳେ କାଟିଦେବାକୁ ବସିବି, ସେଠୁ three one jar three, three two jar six, ଅର୍ଥାৎ 1 by 2 is equal to ପାଞ୍ଚରେ ଯେତେବେଳେ ପାଞ୍ଚ ଡିଭାଇଡ଼ କରିବାକୁ ବସିବି, ଫାଇଭ୍ ୱାନ୍ ଜାର ଫାଇଭ୍, ଆଉ five two jar 10, 1 by 2, ଆଉ 10 one jar 10, 10 two jar 20। ତେବେ ହେଇଗଲା ନା 1 by 2 equal to 1 by 2 equal to 1 by 2। ତାମାନେ ଇଏ ହବାର ସମାଧାନ। ହଁ, ଇଏ ହେଉଛି କ'ଣ ନା ଇଏ ଥିଲା 4 ନମ୍ବର ଆନ୍ସର। ନେକ୍ସଟ ଆମେ 5 ନମ୍ବର ନେକ୍ସଟ କ୍ଲାସ୍ରୁ କଣ୍ଟିନ୍ୟୁ କରିବା। ଆଜି ପାଇଁ 4 ନମ୍ବର ଏତକ। ହଁ, ଯଦି କୌଣସି ପ୍ରକାରର ଅସୁବିଧା ଲାଗେ, ତମମାନଙ୍କ ପାଇଁ କମେଣ୍ଟ ବକ୍ସ ଓପେନ୍ ଅଛି, ତମମାନେ କମେଣ୍ଟ କରିପାର। କୋଶ୍ଚେନ୍ ହଉ କିମ୍ବା ପାଠପଢ଼ା ଶୈଳୀର ହଉ, କିଛି ବି ହଉ, ତେବେ ତମେମାନେ କୁହ। କମେଣ୍ଟ କରିସାରିବା ପରେ ଦେଖାଯିବ କ'ଣ କରିବି କ'ଣ ନାହିଁ। ତା ପ୍ରତି କୌଣସି ପ୍ରକାର ଯଦି ମୋତେ ସୁଝାଅ କିମ୍ବା ସଜେସନ୍ ଅଛି କହିବା ପାଇଁ, ତାହେଲେ ମୁଁ କହି ରଖିବି। ଆଚ୍ଛା, ଆଜି ପାଇଁ ଏତକ। ନେକ୍ସଟ ଆମେ ନେକ୍ସଟ ଭିଡ଼ିଓ ଦେଖିବା।